ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଏହି ସମ୍ପର୍କର କଥା 2 ବର୍ଷ ମଧ୍ୟରେ କେଉଁଠି ପହଞ୍ଚିଛି। 2 ବର୍ଷ ମଧ୍ୟରେ କିଛି ଏଭଳି ଇନଷ୍ଟାନ୍ସ ଦେଖିବାକୁ ମିଳିଛି ଯେଉଁଠି ନବୀନ ସରକାର ଆଉ ମୋଦି ସରକାର ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ୟୁପିଏ ସରକାରଙ୍କ ଭଳିଆ ସ୍ଥିତି ନଥିଲା। କାରଣ ଏଠି କୁହାଯାଉଛି ଯେ ବିଜେପି ଆଉ ବିଜେଡି ମଧ୍ୟରେ କିଛି ଭିତିରି ବୁଝାମଣା ରହିଛି 2 ବର୍ଷ ଭିତରେ, ଯାହାକୁ ନେଇ ସବୁଠାରୁ ବଡ଼ ବିତର୍କ ମଧ୍ୟ ଗଣମାଧ୍ୟମରେ ଅନେକ ସମୟରେ ହେଉଥିଲା। ସବୁଠୁ ବଡ଼ ପ୍ରଶ୍ନ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କର ଏହି ସରକାରର ଶାସନ ଭିତରେ 2 ବର୍ଷ ଭିତରେ ତାଙ୍କର ଆଭିମୁଖ୍ୟ ଏବଂ ତାଙ୍କର ସିଗ୍ନାଲ କ'ଣ ଏମିତି ମିଳିଛି ଯାହା ଆମେ କହିପାରିବା ଗ୍ରୀନ୍ ସିଗ୍ନାଲ ନା ରେଡ୍ ସିଗ୍ନାଲ?
ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଭିଜାଭିଜ ରାଜ୍ୟ ସରକାର, not only Odisha, ଭାରତବର୍ଷର ଫେଡରାଲ ଷ୍ଟ୍ରକ୍ଚର ଉପରେ ମୁଁ ଦିଟା ଭାଗରେ କହିବି। ଗୋଟେ ଓଡ଼ିଶା ସ୍ପେସିଫିକ ସଂକ୍ରାନ୍ତରେ କହିବି, ଗୋଟେ ଟୋଟାଲ ଉପରେ କହିବି। ଟିକେ ମୋତେ ସମୟ ଦେବେ, ଧୈର୍ଯ୍ୟ। ମୁଁ ଆଶା କରେ ଭାରତୀୟ ଜନତା ପାର୍ଟି ବନ୍ଧୁମାନେ ସଠିକ ଉତ୍ତର ଦେବେ।
ଉତ୍ତର ପାଇଁ ବି ସେମାନେ ରେଡି ରହିବେ।
ହଁ, ଏଠି ହେଉଛି ପ୍ରଥମେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ସ୍ଲୋଗାନ ଦେଇଥିଲା ଇଲେକ୍ସନ ବେଳେ, କୋଅପରେଟିଭ ଫେଡରାଲିଜମ କଥା।
Team India.
Number 1, team India ଅନ୍ତର୍ଗତ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ମୁଁ ଧରିକି ବସିଛି, ତା ଦେହରେ ଲେଖିଥିଲେ। ଏବଂ ଏଟା ପ୍ରକୃତରେ ସତ୍ୟ, ଯେତେବେଳେ ବି ୟୁପିଏ ସରକାର ଆସନ୍ତି ବା କଂଗ୍ରେସ ଶାସିତ ସରକାର ଯେତେବେଳେ ବି ଆସେ, ସେ ସବୁ ଜିନିଷ ସେଣ୍ଟ୍ରାଲାଇଜ କରିକି ରଖନ୍ତି ଏବଂ ରାଜ୍ୟମାନଙ୍କୁ ତାଙ୍କ ହିସାବରେ ଦିଅନ୍ତି ଥ୍ରୁ ପ୍ଲାନିଂ କମିଶନ। ଇଏ ଜିନିଷ ଅନେକ ଅଣ କଂଗ୍ରେସ ରାଜ୍ୟମାନଙ୍କୁ, ଅଣ କଂଗ୍ରେସ ଶାସିତ ରାଜ୍ୟମାନଙ୍କୁ ଅନେକ ସମୟରେ ଅଡୁଆରେ ପକେଇଥାଏ। ତ ଇଏ ଜିନିଷ ପ୍ରତିବାଦରେ ଯେତେବେଳେ ନୂଆ ସରକାର ଆସିଲେ ଏବଂ ଇଏ ସ୍ଲୋଗାନଟା ପ୍ରଥମ ଥର କହିନେଲା, Progressive Federalism and Cooperative Federalism, ସମସ୍ତେ ସ୍ୱାଗତ ମଧ୍ୟ କଲେ ଏବଂ ଆଶା କରିଥିଲେ ମଧ୍ୟ କିଛି ହେବ। ଏବଂ ଆସିଲା ପରେ ମଧ୍ୟ କ୍ଷମତାକୁ ତୁରନ୍ତ ପ୍ଲାନିଂ କମିଶନକୁ ବାତିଲ କରିକି ନୀତି ଆୟୋଗଟାକୁ ନିର୍ଦ୍ଧାରଣ କରାଗଲା। ତାର ସିଷ୍ଟମ ଅଫ୍ ଅପରେସନ ଏହା ଥିଲା କି ରାଜ୍ୟମାନେ ତାଙ୍କ ନୀତି ତିଆରି କରିକି କେନ୍ଦ୍ର ନୀତି ଆୟୋଗ ପାଖରେ ରଖିବେ, in consultation with the group of chief minister chaired by Prime Minister. ଏଟା ଫାଇନାଲ ହେଇକି ଯେ ଯାହା ରାଜ୍ୟକୁ ସେ କଥାଟା ମିଳିବ ଏବଂ ଆର୍ଥିକ ହାର ମଧ୍ୟ ବଢ଼ା ହେବ ଅତୀତ ଅପେକ୍ଷା, ଏଟା ମଧ୍ୟ କୁହାଗଲା। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତା ଜଷ୍ଟ ବିପରୀତ ଗୁଡ଼ା ହେଲା। ୟା ଦ୍ୱାରା ଯେ କେବଳ ଓଡ଼ିଶା ସଫର କଲା ସେ କଥା ନୁହେଁ, all state governments have suffered. For example, ଯୋଉଟା କେନ୍ଦ୍ର ଅନୁଦାନ ଯୋଉଟା ଥିଲା, ଫର ଏକ୍ଜାମ୍ପଲ ଯେମିତି ବର୍ତ୍ତମାନ ଗୋଟେ ଚଳନ୍ତ ଉଦାହରଣ ମୁଁ ଦେବି, ଗୋଟେ କଂଗ୍ରେସର ଗୋଟେ ପେଟ୍ ପ୍ରୋଜେକ୍ଟ ଥିଲା ଇନ୍ଦିରା ଆବାସ ଯୋଜନା, housing, rural housing scheme Indira. ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଚେଞ୍ଜ କରି କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବେ ପ୍ରଚଳନ ଏଇ ବର୍ଷରୁ ଆରମ୍ଭ ହେଲା।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା।
ଗ୍ରାମୀଣ ଆବାସ ଯୋଜନା ଏ ବର୍ଷ ସେମ୍ ଜିନିଷକୁ ନୂଆ କଲେ, ତା ଦେହରେ ଆଉ କିଛି ପଇସା କମ୍ପୋନେଣ୍ଟ ଆଡ୍ କଲେ ନା। ଇଏ component was 100% Government of India grant for all states. Narendra Modi ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଗୁଜରାଟ ପାଇଁ ବି 100% ଗ୍ରାଣ୍ଟ। ସେ ଅଳ୍ପ ନିଅନ୍ତୁ, ଅଧିକା ନିଅନ୍ତୁ, କିନ୍ତୁ 100% ଗ୍ରାଣ୍ଟ। ସେକେଣ୍ଡ କ'ଣ ହେଲା? ବର୍ତ୍ତମାନ ତାକୁ କରିଦେଇଛନ୍ତି 70-30। 30% ରାଜ୍ୟ ସରକାର ମାନେ ବହନ କରିବେ, 70% Government of India ବହନ କରିବେ। ସୋ ଇଏ ଯେଉଁ 30% ଏଇଟା ଆମ ଗୋଟେ ମିନିଟ୍ ଆସେ, ଧରନ୍ତୁ 60-40 ଚାଲନ୍ତୁ, 40 ଧରନ୍ତୁ, ସବୁ ରାଜ୍ୟ ଦେବେ ହାତ।
ପ୍ରଧାନମନ୍ତ୍ରୀ 60-40।
ଏଇଭଳି 24 ସ୍କିମ୍ସରେ, 24ଟା ସ୍କିମ୍ରେ ସେୟାରିଂ ପ୍ୟାଟର୍ନ ପ୍ରପୋର୍ସନ ଅଲଗା ହେଇଗଲା, ଯାହାଫଳରେ କ'ଣ ହେଲା, ସବୁ ରାଜ୍ୟମାନେ ଇନକ୍ଲୁଡ଼ିଂ ବିଜେପି ଶାସିତ ରାଜ୍ୟମାନେ ମଧ୍ୟ, ଷ୍ଟେଟ୍ ରାଜ୍ୟମାନେ, ତାଙ୍କ ଆର୍ଥିକ ଖାତାକୁ ବୋଝଟା ବଢ଼ିଲା। ଯଦିଓ 10% ଏକ୍ସଟ୍ରା ପାଇବେ ଟୋଟାଲ ଉପରେ, କିନ୍ତୁ ଇଆଡ଼େ ଯଦି ଖର୍ଚ୍ଚ ଅଧିକା ଆପଣଙ୍କ ହାତରୁ ପକେଟରୁ ଗଲା, ଟୋଟାଲ ଉପରେ ମିଶେଇଲେ ରାଜ୍ୟମାନଙ୍କ ହାତରୁ ପଇଲା।
ବାଲାନ୍ସ ହଉନାହିଁ।
ବାଲାନ୍ସ ହେଲା ନାହିଁ, ନମ୍ବର 1। ନମ୍ବର 2, ଆଉ ଗୋଟେ ଭଲ କଥା ସେ କହିଥିଲେ, ଯୋଉଟାକି ଆମର ମଧ୍ୟ ଦାବି ଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଭାରତୀୟ ଜନତା ପାର୍ଟିର ମଧ୍ୟ ଏକ ନମ୍ବର ମ୍ୟାନିଫେଷ୍ଟୋ, କ୍ଷମତାକୁ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହାହବ, ସଂଗ୍ରାମ କରିବ ବୋଲି କହିଛନ୍ତି। ସେଠିକି ଦେଖାଯାଉଛି କାହିଁକି ଏଟା ତାଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ଅଛି, ଆଞ୍ଚଳିକ ବୈଷମ୍ୟତା ଭାରତବର୍ଷରେ ଅଛି ବୋଲି ସ୍ୱୀକାର କରିଛନ୍ତି। ଏକ ଆଞ୍ଚଳିକ ବୈଷମ୍ୟତାକୁ ଦୂର କରିବାକୁ ହେଲେ କେନ୍ଦ୍ର ତାର ବିଭିନ୍ନ ପଲିସି ମାଧ୍ୟମରେ ୟାକୁ ସଠିକ କରିବ ବୋଲି, again that central state relation ଭିତରେ କଥା ଆସୁଛି। କିନ୍ତୁ ଏ ଜାଗାରେ ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ସମୂଳ ଉଠିଗଲା। ପ୍ଲାନିଂ କମିଶନରେ ସେ କାଟେଗୋରୀ ଥିଲା, ନୀତି ଆୟୋଗରେ ସେ କାଟେଗୋରୀ ନାହିଁ, ଯୋଉଥିପାଇଁ ମାନ୍ୟବର ମନ୍ତ୍ରୀ ଷ୍ଟ୍ରେଟ୍ ମନା କରିଦେଲେ। ଦୁଇ ଗଲା। ତିନିକୁ ଆସନ୍ତୁ, ଯୋଉ ମିନେରାଲ ସେୟାରିଂ, ଯୋଉଟାକି ଆମ ଓଡ଼ିଶାରେ ଅନେକ ଚର୍ଚ୍ଚା ହେଇଛି, ଏତେ ହଜାର କୋଟି ଟଙ୍କା ଓଡ଼ିଶାକୁ ମାଡ଼ି ଯାଉଛି, ଏମିତି ଅକ୍ସନ ହେଇଗଲେ ଏତେ ମାଡ଼ି ଆସିବ, ସବୁ ଖାଇ ନେଇଗଲେ। ଯୋଉ ଆପଣ 2 ବର୍ଷ 3 ବର୍ଷ ହେଲା ଚର୍ଚ୍ଚା ଚାଲିଛି, ଏପର୍ଯ୍ୟନ୍ତ ଚାରଣା ଆସିଲା ନାହିଁ।
ଆଚ୍ଛା, କୋଲ ବ୍ଲକ ଅକ୍ସନରୁ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା?
ଆଜ୍ଞା, ନା, ଆସିବ। ଆସିବ, ଅପେକ୍ଷା କରିଛୁ। 3 ବର୍ଷ ଗଲା। ଇଏ ସବୁ ଯୋଉ ଏଟା ହଉଛି ଆର୍ଥିକ ଯୋଉ ରିସୋର୍ସକୁ ଉତ୍ତର ସାର୍, ମୋଟ ଉପରେ କହିବାକୁ ଗଲେ ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ ଭିତରେ ଯୋଉଟା ତାଙ୍କ ମ୍ୟାନିଫେଷ୍ଟୋ କରାହେଇଛି, ଏପର୍ଯ୍ୟନ୍ତ ସଠିକ ଭାବରେ କାର୍ଯ୍ୟକାରୀ ହେଇପାରିଲା ନାହିଁ।
ସାର୍, ଉତ୍ତର ଜାଣିଦେବାକୁ ଚାହିଁବି। ଗୋଟେ ସିଗ୍ନାଲ ଗ୍ରୀନ ଆସିନାହିଁ।
ନମ୍ବର ନାଇଁ, ସିଗ୍ନାଲ ଗ୍ରୀନ ଆସିନାହିଁ, ତା ଦେହରେ ରେଡ୍ ଏପର୍ଯ୍ୟନ୍ତ ଅଛି। ଜଳ ଜଳ କଲେ ରେଡ୍ ଦେଖାଯାଉଛି। ଗଲା କୋଉଠି ଟିକେ ମାନେ ଭଲ ହେଇଛି କୋଉଠି, ତାକୁ ମଧ୍ୟ ମୁଁ ସ୍ୱୀକାର କରିବି। ଭଲ ହେଇଛି କୋଉଠି? ଅତୀତରେ କେନ୍ଦ୍ର ସରକାର ମାନେ ରେସ୍ପନ୍ସିଭ ନଥିଲେ। ଏଟା ହେଉଛି ସବୁଯାକ ବଡ଼ charge against any Congress central government. They were never responsive to state governments, ଯୋଉଥିପାଇଁ ଅନେକ ସମୟରେ କେନ୍ଦ୍ର ଅବହେଳା କଥା କେବଳ ଓଡ଼ିଶା ନୁହେଁ, ସବୁ ରାଜ୍ୟ, ଯୋଉଥିପାଇଁ ଆଜି ଭାରତ ବର୍ଷରେ ମ୍ୟାକ୍ସିମମ୍ ଆଞ୍ଚଳିକ ଦଳ ସେଇଥିପାଇଁ ଗଠନ ହେଇଛି।
ହୁଁ ହୁଁ
କେନ୍ଦ୍ର ଅବହେଳା ପ୍ରସଙ୍ଗ କେବଳ ଓଡ଼ିଶାରେ ନୁହେଁ ଆଜ୍ଞା, ସବୁ ରାଜ୍ୟରେ ଅଛି।
ରାଇଟ୍।
କ'ଣ ପାଇଁ? Because ତାଙ୍କର ଯେଉଁ ଫର୍ମାଟ୍ ଅଫ୍ ଫଙ୍କସନିଂରେ ସେ ସଦାବେଳେ ରାଜ୍ୟର ସ୍ୱାର୍ଥଟାକୁ ଅଗ୍ରାଧିକାର ଦିଅନ୍ତି ନାହିଁ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଇଏ କ୍ଷେତ୍ରରେ ଫାର୍ଷ୍ଟ ଟାଇମ୍ କେନ୍ଦ୍ର ସରକାର ରିସ୍ପନ୍ସିଭ୍ ହେଇଛନ୍ତି ବୋଲି ମୁଁ କହିବି।
ଆଚ୍ଛା
ଚେତିଛନ୍ତି, ସାମୂହିକ ଅସୁବିଧାକୁ ଚେତିଛନ୍ତି, ଯୋଉଟାକି ଅତୀତ ସରକାରମାନେ କରୁନଥିଲେ।
ଆଚ୍ଛା, ଯୋଉଥିପାଇଁ କେନ୍ଦ୍ର ଅବହେଳାର ସ୍ୱରଟା ଧିମେଇ ଯାଇଛି।
ଆମକୁ ଏଭଳି ମଧ୍ୟ ନିଶ୍ଚିତ ଭାବରେ ଧିମେଇ ନାହିଁ ଆଜ୍ଞା। କେନ୍ଦ୍ର ଅବହେଳା ପ୍ରସଙ୍ଗ ଯିଏ କହିବ ଉଠି ଯାଇଛି, ଆଜି ଗଣମାଧ୍ୟମ ଓଡ଼ିଶାରେ ଆଲୋଚନା ହେଉଛି।
ହଁ ହଁ
ରୁହନ୍ତୁ ରୁହନ୍ତୁ ଆଜ୍ଞା, ଓଡ଼ିଶାରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ଗଣମାଧ୍ୟମରେ କି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠି ଯାଇଛି, ସେ ବାଚାଳ ବୋଲି ମୁଁ କହିବି ସ୍ପଷ୍ଟ ଆକାରରେ।
ରାଇଟ୍। ସାର୍, କେମିତି?
ଏଇଥିପାଇଁ କି ଅର୍ଥନୈତିକ ବିକାଶ, ସାମାଜିକ ବିକାଶ ଉପରେ କିଛି ହେଇନାହିଁ।
ହଁ ହୁଁ
କ'ଣ ହେଇଛି? ରିସ୍ପନ୍ସିଭନେସ୍ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼ିଛି।
ଆଚ୍ଛା
ଧର ଜଗମୋହନ ଅସୁବିଧା ହେଲା, ପ୍ରାଇମ୍ ମିନିଷ୍ଟର କହିଲୁ, 5 ମିନିଟ୍ ରେସ୍ପନ୍ସ କଲେ।
ଆଚ୍ଛା
ଡ୍ରାଉଟ୍ ହେଲା, କହିଲୁ, ରେସ୍ପନ୍ସ କଲେ। Yes, the central government has been responsive, I agree, but ଓଡ଼ିଶାର ଯେଉଁ ମୌଳିକ ଦାବି, ମୌଳିକ ଆର୍ଥିକ ସମସ୍ୟା, ସାମାଜିକ ସମସ୍ୟା, ସେ ସଂକ୍ରାନ୍ତରେ କେନ୍ଦ୍ର ଏପର୍ଯ୍ୟନ୍ତ ଅଗ୍ରସର ହେଇନାହିଁ।
ହୁଁ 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 ସେ ତ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ଦିଅନ୍ତୁ। ତିନୋଟି ଯାକ ପ୍ରସଙ୍ଗ ସବୁଠୁ ବଡ଼ ଅଭିଯୋଗ ଥିଲା, ରାଇଟ୍?
ପ୍ରତାପ ବାବୁଙ୍କୁ ଧନ୍ୟବାଦ, ଅନ୍ତତଃ କିଛି ଭଲ କଥା ଯୋଉଥିରେ ସେ ଇଏ କଲେ।
ନା ଆଜ୍ଞା, ଭଲ ଥିଲେ ଭଲ କହିବି,
ସତକୁ କମ ସେ କମ ଆକ୍ସେପ୍ଟ କରାଯାଉଛି।
ତାଙ୍କର ବାକି କଥା ଗୁଡ଼ିକ ନାଇଁ,
ଟିକେ ରିଜନେବଲ
ଭଲ ଥିଲେ ଭଲ କହିବି
ବାକି କଥା ଗୁଡ଼ିକରେ
ଆଜ୍ଞା,
ଆଜ୍ଞା।
ପ୍ରତାପ ବାବୁ ହୁଏତ କହିଥାନ୍ତେ ଆହୁରି ଭଲ ସ୍କୋପ୍ସ, ଯାହା ଯାହା ଯୋଉ ସମ୍ପର୍କ ବିଷୟରେ
ଓକେ, ଆପଣ ଉତ୍ତର ରଖିଦିଅନ୍ତୁ ଆଜ୍ଞା।
ପୁରା ଆମକୁ ସପୋର୍ଟ କରିଗଲେ ଅସୁବିଧା
କେନ୍ଦ୍ର ରାଜ୍ୟ, ଯୋଉଥିରେ ତାଙ୍କର ରାଜନୈତିକ କମ୍ପଲସନ ବି ଅଛି, ସେ ଅନେକ କଥା ବି ଚାହିଁଲେ ବି କହିବେ ନାହିଁ।
କୋଉଟାକୁ? ନାଇଁ ନାଇଁ ନାଇଁ,
ମୁଁ ଏଥିରେ
ପ୍ଲିଜ ପ୍ଲିଜ,
କିଛି ଆଜ୍ଞା, କିଛି କମ୍ପଲସନ ନାହିଁ।
ଗୋଟେ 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 ଗୋଟେ
ଆପଣ ଏୟାରକୁ କ୍ଲିୟର କରିଦିଅନ୍ତୁ।
ଟିକେ ଟିକେ ରିଜନେବଲ।
ମୁଁ କହୁଛି ସେଇ କଥା କହୁଛି।
ହଁ,
ଆଜି ନୀତି ଆୟୋଗ ହେଲା ପରେ ଗୋଟେ ଯୋଉ ଟ୍ରାନ୍ସପାରେନ୍ସି ଆରମ୍ଭ ହେଇଛି କେନ୍ଦ୍ର ରାଜ୍ୟର ସମ୍ପର୍କ ଭିତରେ, ସେ that has been established.
ଆଚ୍ଛା,
ଆଜି ଯୋଉ କଥା ମିନେରାଲ ସେୟାରିଂ କଥା କହୁଛନ୍ତି, ମିନେରାଲ ଅକ୍ସନ ତ ଏଇ ଚଳିତ ଆର୍ଥିକ ବର୍ଷରେ ହେଇଛି, ସେ ପଇସା ନିଶ୍ଚିତ ଭାବରେ ରାଜ୍ୟକୁ ଆସିବ, because that has been fixed.
କେବେ sir?
ସେ ପଇସା କଥା ହେଇଛି ଯେ ସେ ପଇସା ନିଶ୍ଚିତ ଭାବରେ ରାଜ୍ୟକୁ ଆସିବ। ଦ୍ୱିତୀୟ ଆଉ ଗୋଟିଏ କଥା, ଏଠି ଯୋଉ ପଞ୍ଚାୟତକୁ ଯୋଉ 14 ଫାଇନାନ୍ସ କମିଶନର ଯୋଉ ଅର୍ଥ ଆସିବା କଥା, ସିଧାସଳଖ ପଇସା, ଆଜି ଅନେକ ଜାଗାରେ ମୁଁ ଜାଣିନି ସେଥିରେ ସରକାରଙ୍କର କେତେ ଦୂର ଭୂମିକା, ଓଡ଼ିଶା ସରକାରଙ୍କର, କିନ୍ତୁ ବ୍ୟୁରୋକ୍ରାଟିକ୍ ସେଟଅପ୍ ଯୋଗୁଁ ଆଜି ସ୍ଥାନୀୟ ଅନେକ ଜାଗାରେ ସ୍ଥାନୀୟ ବିଧାୟକମାନଙ୍କର ଇଣ୍ଟରଫରେନ୍ସ ଯୋଗୁଁ ଆଜି ପଞ୍ଚାୟତରେ ଆକ୍ସନ ପ୍ଲାନ୍ ଆପ୍ରୁଭ ହେଲା ପରେ ବି ପଇସା ଖର୍ଚ୍ଚ ହେଇପାରୁନାହିଁ। ଇଏ ହେଉଛି କଥା।
କେମିତି? ନା ନା, ଯଦି ଯୋଉ କଥା, ଯୋଉ ମୂଳ ପ୍ରସଙ୍ଗଟି ଉଠିଲା ଯେ ଯଦି ଆପଣ ଗୋଟିଏ ପଟେ 10% ଅଧିକା ଦଉଛନ୍ତି ଆଉ କିଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଆପଣ ସେୟାରିଂ ପାଟର୍ନଟା ବଦଳେଇ ଦଉଛନ୍ତି।
ଆଜି ଅର୍ବାନ ସେକ୍ଟରରେ ବି ସମାନ ଜିନିଷ ହେଇଛି। ଏଇଥିପାଇଁ ମୁଁ ତାର କାଲକୁଲେସନ କହୁଛି ଆପଣଙ୍କୁ। ଇଏ ସବୁ ଯୋଉ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ରେ ଯେତିକି ବୋଝ ଲଦି ହେଇଛି ରାଜ୍ୟ ସରକାରଙ୍କ ଉପରେ କହୁଛନ୍ତି, ସେତିକି ବୋଝକୁ ତା ଭିତରେ ଆକୋମୋଡେଟ୍ କଲେ ବି 1564 କୋଟି ଟଙ୍କା
ଆଜ୍ଞା, ହୁଁ ହୁଁ
ନୋ ନୋ, ଭୁଲ କହୁଛନ୍ତି।
ଏକ୍ସଟ୍ରା ରାଜ୍ୟ ସରକାରଙ୍କ ପାଖରେ ରହିବ ଖାତାରେ। ମୋ କହିବା କଥା, ଏଇଥିପାଇଁ ମୁଁ କହୁଛି ଏଇଟା ଯେ ରାଜ୍ୟ ତାର ନିଜର ଯୋଜନା ନିଜେ କରୁ।
2300 କୋଟି ଟଙ୍କା ଲସ୍ କରୁଛୁ ଗତ ବର୍ଷର ଆର୍ଥିକ ଆକଳନ, 2300 କୋଟି ବି ଆର୍ ଲୁଜିଂ।
ନୀତି ଆୟୋଗ ଏ ନିଷ୍ପତ୍ତି ଯେତେବେଳେ ନେଲା, ଯେତେବେଳେ 14 ଫାଇନାନ୍ସ କମିଶନ ଏ ନିଷ୍ପତ୍ତି ଉପରେ ରେକମେଣ୍ଡେସନ ଦେଲେ, ତାର ଗୋଟିଏ କଥା ଥିଲା ଯେ ରାଜ୍ୟ ତାର ନିଜର ଖର୍ଚ୍ଚ ନିଜେ, ନିଜର ଯୋଜନା ନିଜେ ତିଆରି କରୁ, ନିଜର ଯୋଜନା ନିଜେ ତିଆରି କରିବ।
ହୁଁ ହୁଁ ଓକେ।
ସେଇଥିପାଇଁ ଯୋଉ ପରସେଣ୍ଟେଜ ଅଫ ଅନୁଦାନ ବଢା ହବାର କାରଣ ହେଉଛି ସେଇଆ।
ନାଇଁ, କିଛି ଏମିତି ଢଙ୍ଗରେ ବର୍ତ୍ତମାନ ସମୟରେ ସବୁ କଥା ରହିଲା।
ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯୋଉ ଓଡ଼ିଶା ସରକାରଙ୍କ ପ୍ରତି ରେସ୍ପନ୍ସିଭନେସ୍ କଥା କହୁଛି, ଏନ୍ଏଫ୍ଏସ୍ଏ କଥାରେ ରାଜ୍ୟ ସରକାରଙ୍କର ଯେତେବେଳେ ଯାହା ଦାବି ସବୁ କଥାକୁ ଚର୍ଚ୍ଚା ଆଲୋଚନା ହେଇଛି। 3331 କୋଟି ଟଙ୍କା ଏଇ ବର୍ଷର ଫୁଡ ସବସିଡି ଆସିଛି ରାଜ୍ୟକୁ।
ହଁ ହଁ
ଆପଣଙ୍କର 8ଟି ମେଡିକାଲ କଲେଜ, 2ଟା ମେଡିକାଲ କଲେଜ ପବ୍ଲିକ ସେକ୍ଟର କରୁଛନ୍ତି, ଆଉ ଗୋଟେ ଆଉ 6ଟି ସେୟାରିଂରେ ହେଉଛି।
ହୁଁ ହୁଁ
ସେ ସେୟାରିଂର ଚାରଣା ଆସିନାହିଁ, ଚାରଣା ଆସିନାହିଁ।
8ଟି ମେଡିକାଲ କଲେଜ ତାର ଆସିବ, ସେ ନିଶ୍ଚୟ ଚାରଣା ଆସିନାହିଁ ନୁହେଁ, ସେ ପଇସା
ଆଉ କେବେ ଆସିବ?
2 ବର୍ଷ
ଆପଣଙ୍କ ଆଲୋକେଟେଡ ମନି ସରକାରଙ୍କର, ସରକାର ଆପଣଙ୍କୁ ଡ୍ରାଫ୍ଟ କରିକି ଦେବେ ନାହିଁ।
କେବେ ଆସିବ?
ସୀତା ପୃଥ୍ୱୀରାଜ ହରିଚନ୍ଦନ, ମୋ ପାଖରେ ସମୟ କମ ରହୁଛି, ଡିଫରେଣ୍ଟ ଆସ୍ପେକ୍ଟକୁ ମୁଁ ଛୁଇଁବାର ଅଛି।
ମୋ କହିବା କଥା ହେଉଛି ଏଠି
ସୀତା ଶଶିଭୂଷଣ ବେହେରା, ସୀତା ଶଶିଭୂଷଣ ବେହେରା,
ମ୍ୟାକ୍ସିମମ୍ ସପୋର୍ଟ ଯଦି ପାଉଥିବା ରାଜ୍ୟମାନଙ୍କ ଭିତରେ Odisha is one of them.
ପ୍ରକୃତରେ ଅସହିଷ୍ଣୁତାର ଆଲୋଚନା ରହିଗଲା, କିନ୍ତୁ ଟଲରାନ୍ସ ପ୍ରକୃତରେ ଆପଣ ଏଇଠି ଉପସ୍ଥାପନ କରୁଥିଲେ, ମୁଁ ଯାହା କଥା ବ୍ରେକ୍ ପୂର୍ବରୁ ମଧ୍ୟ କହୁଥିଲି। କିନ୍ତୁ ଗୋଟେ ବଡ଼ କଥା ଆପଣମାନଙ୍କ ବିରୁଦ୍ଧରେ ଅଭିଯୋଗ ଏହା ବି ଆସିଛି, ବିଧାନସଭା ଭିତରେ ପୂର୍ବରୁ ୟୁପିଏ ସରକାର ଥିଲାବେଳେ ଯେଉଁ ପ୍ରକାର ଆଭିମୁଖ୍ୟ ଦେଖିବାକୁ ମିଳୁଥିଲା, ଏନଡିଏ ସରକାର ଆସିବା ପରେ ସେ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି ଏବଂ ଗୋଟିଏ ଆପଣମାନଙ୍କର ମୁହାଁମୁହିଁ ସ୍ଥିତିକୁ ବିଲକୁଲ ବି ଆପଣମାନେ ଆସୁନାହାନ୍ତି। କୌଣସି ନା କୌଣସି ଜାଗାରେ ଭିତିରି ବୁଝାମଣାର ଗୋଟିଏ ବଡ଼ ଦାଗ ଆପଣଙ୍କ ସରକାର ଉପରେ ଲାଗିଛି।
ଆମେ ତ ଅନେକ ସମୟରେ ଦେଖୁଛୁ ବିଜେଡି ଆଉ
ଆପଣ ବର୍ତ୍ତମାନ ବିଧାନସଭା ଦେଖିଥିଲେ, କ'ଣ ହେଲା
ଆଚ୍ଛା, ଗୋଟିଏ ଏଇ ବିଧାନସଭାରେ ପ୍ରକୃତରେ ଗହମ
କଂଗ୍ରେସ ଦଳ, ବିଜେଡି ଆଉ କଂଗ୍ରେସ ଦଳ ଅଧିକାଂଶ ସମୟରେ ସରକାରକୁ ଅଚଳ, ବିଧାନସଭାକୁ ଅଚଳ କରିବାରେ ଏକାଠି ହେଇଛନ୍ତି।
ବିଜେଡି ଆଉ କଂଗ୍ରେସ ତ ଭେରି ଗୁଡ, ଆମେ ରାଇଟ୍।
ବିଜେପି, ସରି, ବିଜେପି ଆଉ କଂଗ୍ରେସ ଦଳ,
ଆପଣ ବିଜେଡି କହିଛନ୍ତି, ଆପଣ ବିଜେଡି ଆଉ କଂଗ୍ରେସ କହିଛନ୍ତି, ଆମେ
ଆଜ୍ଞା? ଆଜ୍ଞା, ସ୍ୱୟଂ ବାବୁ ଏ ପ୍ରଶ୍ନ କାହିଁ ପଚାରୁଛନ୍ତି?
ସରି ଶୁଣନ୍ତୁ, ବିଜେପି ଆଉ କଂଗ୍ରେସ
ସରକାରୀ ଦଳ
ଓଡ଼ିଶାର ଜନସାଧାରଣ
ପରସ୍ପର ବିରୋଧୀ ଦଳ,
ଆପଣ 3 ଦିନ ବନ୍ଦ କରିଛନ୍ତି ଏଥର।
ଦେଖିଲେ ବିଧାନସଭାରେ କ'ଣ କରୁଥିଲେ ଆପଣମାନେ?
ପରସ୍ପର ବିରୋଧୀ ଦଳ କହିଛି, ପରସ୍ପର ବିରୋଧୀ ଦଳ ଯେତେବେଳେ ଗୃହରେ ଗୃହକୁ ଚଳେଇ ଦେବାର କଥାରେ ଯେତେବେଳେ ଅଚଳ କରିବାର କଥା ହେଉଛି, ଏକାଠି ହେଇଯାଉଛନ୍ତି ଏବଂ ସେତେବେଳେ ସରକାରୀ ଦଳ ଭାବରେ
ସାର୍,
ବିଜେଡି କଂଗ୍ରେସ ଏକାଠି ହେଉଛି।
ଆମେ ସମସ୍ତ କଥାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଶ୍ନ ଉତ୍ତରଠୁ ଆରମ୍ଭ କରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ପର୍ଯ୍ୟନ୍ତ ଆମେ ସବୁଥିରେ ପ୍ରସ୍ତୁତ ଅଛୁ।
ଆଜ୍ଞା ସାର୍, ମୁଁ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ଏଥିପାଇଁ ପଚାରିଥିଲି ଯେ ପୋଲାଭରମ ପ୍ରସଙ୍ଗକୁ ନେଇ
ଏମ୍ଏମ୍ ଦାସ ପ୍ରସଙ୍ଗ ଆଲୋଚନା କରିବେ।
ହଁ।
ଯେଉଁଭଳି ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ପ୍ରକାର ସମ୍ପର୍କର ତିକ୍ତତା ୟୁପିଏ ସରକାର ସମୟରେ ଆମେ ଦେଖିଥିଲେ, ଏନଡିଏ ସରକାର ବେଳେ ଗୋଟିଏ ବଡ଼ ଧରଣର ସେଭଳି କୌଣସି ଆଭିମୁଖ୍ୟ ଦେଖିବାକୁ ମିଳିଲାନି, ଯେତେବେଳେ ଟାର୍ଗେଟ ଫିକ୍ସ କରିଦିଆଗଲାଣି 2018 ସୁଦ୍ଧା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଥିଲା ଗହମ ଚାଉଳର ପ୍ରସଙ୍ଗ। ରାଜଭବନ ଯାଇ ମାର୍ଚ୍ଚ ଚାଲିଲା, ବିଧାନସଭାରେ ତମ୍ବି ତୋଫାନ ହେଲା, କୁହାଗଲା ଯେ ଗୋଟିଏ ଇସ୍ୟୁକୁ ଲୁଚାଇବାକୁ ଏଭଳି ଗୋଟିଏ ଇସ୍ୟୁ ତିଆରି କରାଗଲା।
ଏଇଟା ମୁଁ କହୁଛି।
ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆଉ ଜିଏସଟି ସର୍ତ୍ତମୂଳକ ସହିତ ଆପଣମାନେ ଉଭୟ ଦିଗରେ ନିଜର ସମର୍ଥନର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଉପସ୍ଥାପନ କରିଥିଲେ। ରେଲୱେ ବଜେଟରେ ଆପଣମାନେ ଅଧିକା ଟଙ୍କା ପାଇଲେ। କୋଲ୍ ବ୍ଲକ୍ ଅକ୍ସନରେ ଶ୍ରୀଯୁକ୍ତ ପ୍ରତାପ ଦେବ କହୁଥିଲେ ଟଙ୍କା ଆସିନାହିଁ। ମାଇନ୍ସ ରୟାଲ୍ଟି ଉପରେ ରାଜ୍ୟ ସରକାରଙ୍କୁ କ୍ଷତି ହେଉଛି, ତଥାପି ବି ସେ ବିଲ୍ ପାସ୍ କରିବାରେ ବିଜୁ ଜନତା ଦଳ ସମର୍ଥନ ଦେଲା। ପ୍ରଶ୍ନ ଉଠୁଛି, ବିଜେପି ଓ ବିଜେଡି ଭିତରେ ଆଭିମୁଖ୍ୟରେ କୌଣସି ଜାଗାରେ ବୁଝାମଣା ରହିଛି?
ନା, ଅନେକ କଥାରେ, ଯୋଉ କଥାରେ ସାମଗ୍ରିକ ଭାବରେ
ମୁଁ ଏ ଭିତରେ
ଆଜ୍ଞା, ପ୍ଲିଜ ଆସିବି।
ଯୋଉ କଥାରେ ଆମେ ଯୋଉ ବିଷୟରେ ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ ସଂକ୍ରାନ୍ତରେ ଆମେ ତ ସେଥିରେ କିଛି ଆପତ୍ତି ରଖିଥିଲୁ ଏବଂ ସେଥିରେ ସମର୍ଥନ ରଖିଥିଲୁ।
ରାଇଟ୍, ଆପଣ ଆମେଣ୍ଡମେଣ୍ଟ ଚାହୁଁଥିଲେ କିନ୍ତୁ ସମର୍ଥନ ଜଣାଉଥିଲେ।
ସେଇଭଳି ଭାବରେ ସେଇଭଳି ପୋଲାଭରମ କଥାରେ କଦାପି ଆମେ ପୋଲାଭରମ କଥାରେ ଏ ପର୍ଯ୍ୟନ୍ତ ସେ କଥା ସୁପ୍ରିମକୋର୍ଟରେ ମଧ୍ୟ ସେ ପେଣ୍ଡିଂ ରହିଛି, କେସ୍ ପେଣ୍ଡିଂ ରହିଛି।
କିନ୍ତୁ କାମ ତ 2018 ମାର୍ଚ୍ଚ ସୁଦ୍ଧା ସରିବ, it's a decision.
ଏ କଥା ହଉଛି ଯୋଉ ଫେଡେରାଲ ଷ୍ଟ୍ରକ୍ଚରରେ ଯୋଉଭଳି ଭାବରେ ସହଯୋଗ ରହିବା କଥା କେନ୍ଦ୍ର ସରକାର, ତା ରହିନାହିଁ।
ଆପଣ ଯୋଉ କେନ୍ଦ୍ର ଅବହେଳାର ନାରା ପ୍ରକୃତିରେ ଉଠାଉଥିଲେ, ସେ କେନ୍ଦ୍ର ଅବହେଳାର ନାରାକୁ ଜଷ୍ଟିଫାଇ କରିବା ପାଇଁ କେନ୍ଦ୍ର ଆଉ ସ୍କୋପ ଦଉନାହିଁ, ଯେଉଁଥିପାଇଁ ଆପଣମାନେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖିପାରୁନାହାନ୍ତି। It's a fact or not?
No ଆଜ୍ଞା, it's not a fact.
କେନ୍ଦ୍ର
ଏଇ କଥା ଯୋଉଟା ବର୍ତ୍ତମାନ କିଛି ଦିନ ହେଲା ଓଡ଼ିଶା ଗଣମାଧ୍ୟମ ପ୍ରଚାରିତ ହେଉଛି, it's not a fact.
ଆଜ୍ଞା
ଆପଣ କହିଲେ ଗହମ ଚାଉଳ କଥା, ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଲୁ, ମାନ୍ୟବର ମନ୍ତ୍ରୀ ଘୋଷଣା କଲେ।
ଆଜ୍ଞା, ରାଇଟ୍,
ଯେଉଁଦିନ ଘୋଷଣା କଲେ ତା 2 ଦିନ ପରେ ତାଙ୍କ ବିଭାଗ ଉଲ୍ଟା ଚିଠି ପଠାଇଲେ, ଯେଉଁଟା ମୁଁ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଦେଖେଇଲି। ସେ ସ୍ପଷ୍ଟ ଆକାରରେ କହିଲେ ଗତ ମାନେ ଯେଉଁଟା ଆପଣ ଏକ୍ସଟ୍ରା ଉଠେଇଛନ୍ତି ଏବେ ଇଏ ଜୁନ୍ ମାସରେ ଆଡ଼ଜଷ୍ଟ କରାଯିବ। ମନ୍ତ୍ରୀ କହୁଛନ୍ତି ଗୋଟେ କଥା, ଚିଠି ଲେଖିଛନ୍ତି ଆଉ ଗୋଟେ କଥା।
ଆଚ୍ଛା, ଓକେ
ଏକ ଆପଣ ଦ୍ୱିତୀୟ କଥା କହିଲେ ଆପଣଙ୍କର ଯେଉଁ ରେଲୱେ ବଜେଟ୍ର ଅଧିକା ପଇସା ପାଇବା କଥା।
ଆଜ୍ଞା, ଅଧିକା ଅନୁଦାନ ପାଇଛି
ଆଜ୍ଞା, ରେଲୱେ ବଜେଟ୍ର ଅଧିକା ପଇସା ପାଇବେ କେନ୍ଦ୍ର ସରକାରଙ୍କୁ ଏକାଠି ବାହା ଦେଲେ ହେବ ନାହିଁ। ରାଜ୍ୟ 50% ପଇସା ଲଗାଉଛି, ଜାଗା ମଧ୍ୟ ମାଗଣା ଦଉଛି ବୋଲି ସୁରେଶ ପ୍ରଭୁ।
ସାର୍, କିଛି ପ୍ରୋଜେକ୍ଟରେ ସାର୍, କିଛି ପ୍ରୋଜେକ୍ଟରେ, କିଛି
ଶୁଣନ୍ତୁ ଆଜ୍ଞା, ମେଜର ପ୍ରୋଜେକ୍ଟ ରୁହନ୍ତୁ
ଆଗରୁ ବି ଦଉଥିଲେ।
ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟରେ,
ଆଜ୍ଞା, all new railway line, all new railway ଲାଇନ୍କୁ ଯୋଉଟା ଆପ୍ରୁଭାଲ ମିଳିଛି, ଯୋଉଟା ଅନ୍ୟ ରାଜ୍ୟକୁ ମିଳିନି ଓଡ଼ିଶାକୁ ମିଳିଛି ଆଜ୍ଞା, 50% ପଇସା ରାଜ୍ୟ ସରକାର ଲଗେଇବେ, ଜାଗା ମାଗଣା ଦେଲେ, ପ୍ରୋଜେକ୍ଟ
ହଁ, ଯୋଉଟା ମାଲକାନଗିରି ନବରଙ୍ଗପୁରକୁ ନେଇକି ବହୁତ ବଡ଼, ରାଇଟ୍,
ଜାଗା ମାଗଣା
ଦେଇଛନ୍ତି ଆପଣ, ମାଗଣା ଦେଇ ଦେଇଥାନ୍ତେ।
ଆଚ୍ଛା,
ତେଣୁକରି ଏ ଯୋଉ କଥା କହିବା କି ଆମେ ଅଧିକା ଢାଳି ପକେଇଲୁ, ସେ କଥା ଭୁଲ।
କିନ୍ତୁ ଜଗଦାନନ୍ଦ, ଆପଣ ଆଭିମୁଖ୍ୟ କେମିତି ଦେଖୁଛନ୍ତି କେନ୍ଦ୍ର ଆଉ ରାଜ୍ୟ? କେନ୍ଦ୍ର ଗୋଟିଏ ଯୋଉ କଥା ସହିତ ପ୍ରତାପ ଦେବ କହିଲେ, କମ ସେ କମ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ହିସାବରେ ସାମ୍ନାକୁ ଆସିଛି ମୋଦି ସରକାର। ବର୍ତ୍ତମାନ ସମୟରେ ଆମେ କହିପାରିବା କି ଓଡ଼ିଶା ପ୍ରତି ଇଏ ଗୋଟିଏ କେନ୍ଦ୍ର ସରକାର ଆସିଛି, ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି, ଯୋଉ ସକାରାତ୍ମକ ଆଭିମୁଖ୍ୟ ଆଗରୁ ଦେଖିବାକୁ ମିଳୁନଥିଲା।
ସେଇଟା ତ ନିଶ୍ଚିତ ଭାବରେ ଆମେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୋଟେ ସକାରାତ୍ମକ ବାତାବରଣ ଗୋଟେ ସୃଷ୍ଟି ହେଇଛି ଏବେ କିଛି ଦିନ ହେଲାଣି, ଏଇ 2 ବର୍ଷ ଭିତରେ।
ହୁଁ
ଏବଂ ଆଗରୁ ଯେଉଁ ପୁରା ଗୋଟେ ଷ୍ଟ୍ରିଟ୍ ଫାଇଟିଂ ଚାଲିଥିଲା ଦୁଇଟା ପଲିଟିକାଲ ପାର୍ଟି ଭିତରେ, ଗଲା 2 ବର୍ଷ ଭିତରେ ସେଥିରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେଇଛି, ସେଇଟା ଆମେ ଦେଖିପାରୁଛୁ।
ହୁଁ ହୁଁ ଆଜ୍ଞା,
କିନ୍ତୁ ଓଡ଼ିଶା କଥା ଯେଉଁଟା ଆପଣ କହିଲେ, ଓଡ଼ିଶାର ଦୁଇଟା ପ୍ରମୁଖ ସମସ୍ୟା, ଓଡ଼ିଶାର ଯେଉଁ ପ୍ରମୁଖ ସମସ୍ୟା ହେଲା ଆମର ଏଠି ଶିଶୁ ପୃଷ୍ଟିହୀନତାଟା ବହୁତ ଅଧିକା।
ହୁଁ ହୁଁ ରାଇଟ୍,
ଏବେ ଏଇ ଯେଉଁ ବଜେଟ୍, କେନ୍ଦ୍ର ବଜେଟ୍ ଯେଉଁଟା ଆସିଲା, ଏଥିରେ ପ୍ରାୟ ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରୋଭିଜନ କରାହେଇଛି, ସେ ପ୍ରୋଭିଜନରେ ଗଲା ବର୍ଷ ଅପେକ୍ଷା ଏ ବର୍ଷରେ 25% କଟୌତି ହେଇଛି।
ହୁଁ ହୁଁ ଆଜ୍ଞା,
ଏଇ ଯେଉଁ କଟୌତି ହେଲା, ୟାର ପ୍ରଭାବ ବଡ଼ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ପଡ଼ିବ।
ଆଚ୍ଛା,
ତେଣୁ ମୁଁ ଭାବୁଛି ଓଡ଼ିଶା ସରକାର ୟାକୁ ଭରଣା କରିବେ ବା ଗୋଟେ ଚିନ୍ତା କରିବେ। ଆଉ ଗୋଟେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ଏଇଟା ହେଉଛି ଆଦିବାସୀଙ୍କର ରାଜ୍ୟ।
ଟ୍ରାଇବାଲ ସେକ୍ଟର
ଆଦିବାସୀଙ୍କର ରାଜ୍ୟ ହିସାବରେ ଆଗରୁ ଆମର tribal sub plan, schedule caste sub plan ଥିଲା।
ହୁଁ ହୁଁ
କେନ୍ଦ୍ର ସରକାର ଏ ବର୍ଷ ନିଷ୍ପତ୍ତି କଲେ, ଏଇ ବର୍ଷ ବଜେଟ୍ ପରେ ଆସନ୍ତା ବର୍ଷରୁ ଏ ଯେଉଁ TSP ଉଠିଯିବ ଏବଂ ନୀତି ଆୟୋଗ ଯେଉଁ ବଡ଼ ଟାଇଟ୍ ମନିଟରିଂ କରୁଥିଲା, ଇଏ ସବୁ ଥିଲା ସତ୍ତ୍ୱେ ବି ଆଦିବାସୀଙ୍କ ବିକାଶରେ TSP ପଇସା ଯାହା ଖର୍ଚ୍ଚ ହେବା କଥା ହେଉନଥିଲା
ଆଚ୍ଛା,
ବଜେଟରୀ ଏକ୍ସପାନସନ ବି ହେଇନାହିଁ।
ସେଥିରେ। ତେଣୁ ବର୍ତ୍ତମାନ
1%,
ଏବେ ସିଚୁଏସନ ବଦଳିଛି।
ଏଇଟା ଗୋଟେ ଏଇ ଯେଉଁ ଗୋଟେ ସମସ୍ୟା ହେବ, TSP ଯେଉଁ
ବଜେଟ୍ ବନ୍ଦ ହେଇଯିବ,
1%
ବନ୍ଦ
ବନ୍ଦ ହେଇଯିବ କ'ଣ
ଟ୍ରାଇବାଲ
ହେବ, TSPର ଯେଉଁ ବନ୍ଦ ହେବ, ଏଇଟା ଆଦିବାସୀଙ୍କର ବିକାଶରେ ନିଶ୍ଚୟ ପ୍ରଭାବ ପଡ଼ିବ।
କହୁଛୁ?
ଓକେ,
ଏବଂ ବିଶେଷ ଭାବରେ ଓଡ଼ିଶା ଭଳି ରାଜ୍ୟ
ୟାକୁ କେନ୍ଦ୍ର ସରକାର ଟିକେ ଚିନ୍ତା କରିବା ଦରକାର।
ହଁ,
ଆଉ ତୃତୀୟ କଥା ଉଠୁଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ କମର୍ସ ଇଣ୍ଡଷ୍ଟ୍ରି ଗ୍ରୋଥ ପାଇଁ
ଯୋଉ ଆଦିବାସୀ ଅଧ୍ୟୁଷିତ
ହୁଁ ହୁଁ
ବର୍ତ୍ତମାନ କେନ୍ଦ୍ର ସରକାର ଯେତିକି ତତ୍ପର, ଛୋଟ ଚାଷୀ, ଫରେଷ୍ଟ ରାଇଟ୍ସ ଆକ୍ଟ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଏବଂ ଅନ୍ୟାନ୍ୟ ସବୁ ଯେଉଁ ଛୋଟ ଛୋଟ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ, ତାଙ୍କ ପାଇଁ ପେନସନ୍ ଯୋଜନା ଗୋଟେ ଭଲ ହେଇଛି, ମୁଁ ସେଥିରେ ଏକମତ ଅଛି। କିନ୍ତୁ ୟାଙ୍କ ପାଇଁ ଗୋଟେ ପ୍ରାୟୋରିଟି କାର୍ଯ୍ୟକ୍ରମର ଗୋଟେ ବିରାଟ ଆବଶ୍ୟକତା ରହୁଛି।
ହୁଁ ହୁଁ
ମୁଁ ଭାବୁଛି ତାକୁ ଆଶା କରିବା।
ସାର୍, କିନ୍ତୁ ଓଡ଼ିଶା ସ୍ପେସିଫିକ ଯଦି ନଜର ପକାଇବା, ଓଡ଼ିଶା ସରକାର ସବୁବେଳେ କହୁଥିଲେ କେନ୍ଦ୍ର ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହିଁ। କମ ସେ କମ ଏଇ 2 ବର୍ଷ ଭିତରେ ସେଇ ଦାବି, ସେଇ ଯୋଉ ଟ୍ୟାଗ ଲାଗୁଥିଲା କେନ୍ଦ୍ର ସରକାର ଯିଏ ବି ସରକାର ଆସୁଥିଲେ, ସେ ଟ୍ୟାଗ ହଟିଯିବ କି କମ୍ପ୍ଲିଟଲି?
ମୁଁ ଭାବୁଛି 14th finance commissioner award ପରେ ମୁଁ ଭାବୁଛି ଷ୍ଟେଟ୍ ସବୁବେଳେ ଯେଉଁ କେନ୍ଦ୍ର ଉପରେ ଗୋଟେ ରହୁଥିଲା, ନିଶ୍ଚୟ ଏବେ ଷ୍ଟେଟ୍ ପାଖରେ କିଛି ପଇସା ଆସିଲା, ଯେଉଁ ପଇସାରେ ଷ୍ଟେଟ୍ ନିଜର ପ୍ଲାନିଂ କରିବ।
ହଁ, ଡକ୍ଟର ମହାନ୍ତି?
ସେଇ ଯେଉଁ ପ୍ଲାନିଂରେ ଆମେ ଛତା ଦେବା କି ଜୋତା ଦେବା କି ଆଦିବାସୀ ବିକାଶ କରିବା, that is a priority one has to set up.
ହଁ ହଁ, ସେଇଟା ଡିପେଣ୍ଡ କରୁଛି ରାଜ୍ୟ ସରକାରଙ୍କ ଉପରେ।
ଏଇଟା ରାଜ୍ୟ ସରକାର।
ଡକ୍ଟର ମହାନ୍ତି
ନାଇଁ, ଯାହା ଜଗଦାନନ୍ଦ ବାବୁ କହିଲେ ମୁଁ କମ୍ପ୍ଲିଟଲି ଏଗ୍ରି। ଫାଷ୍ଟ କିନ୍ତୁ ସ୍ୱୟଂ ବାବୁ, ପ୍ରଥମ ପଏଣ୍ଟ ହେଲା ଆପଣ ଯାହା ପ୍ରତାପ ଭାଇ କହିଲେ କି କୋଅପରେଟିଭ ଫେଡରାଲିଜିମ୍ ବିଜେପିର ମ୍ୟାନିଫେଷ୍ଟୋରେ ଥିଲା, କୋଅପରେଟିଭ ଫେଡରାଲିଜିମ୍ ଡଷ୍ଟବିନ୍କୁ ଚାଲିଯାଇଛି।
ଆଜ୍ଞା,
It's a coercive federalism, imposed federalism ଏ ଦେଶରେ ଚାଲିଛି। ବିଭିନ୍ନ ରାଜ୍ୟରେ ମୁଁ ଆପଣଙ୍କୁ ଅରୁଣାଚଳ, ଉତ୍ତରାଖଣ୍ଡ କଥା କହିଥିଲି। ଆମ ରାଜ୍ୟ କଣ୍ଟେକ୍ସଟରେ ଆମେ ବ୍ୟାକୱାର୍ଡ ଷ୍ଟେଟ୍। ପ୍ରଥମ ହେଲା ବିଆରଜିଏଫ୍ ଫଣ୍ଡକୁ କାଟି ଦିଆଗଲା, ଯେଉଁଟାକି ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିବ।
ହଁ, ହୁଁ ହୁଁ
ଏବଂ ଏଥରକର ଇକୋନୋମିକ୍ ସର୍ଭେ ଆପଣ ଦେଖିବେ, they have added a new paper, Mother and Child.
okay. ହୁଁ,
Bharat ସରକାର ଗୋଟେ ନୂଆ କଥା କହିଛନ୍ତି, mother and child. Mother and ଚାଇଲ୍ଡରେ ଯାହା ଜଗଦାନନ୍ଦ ବାବୁ କହିଲେ, ଯଦି ଆମେ ବଜେଟ୍ କାଟିଦେବା ତାହେଲେ ତ ଓଡ଼ିଶା ଭଳି ରାଜ୍ୟରେ ତ ତାର ଆଫେକ୍ଟ ପୁରା ସିଧାସଳଖ ଭାବରେ ପଡ଼ିବ ଏବଂ ଟ୍ରାଇବାଲ ସବ୍ ପ୍ଲାନ୍ ବନ୍ଦ କରିଦିଆଯିବ। ଯେତେ ଆମର 1 କ୍ରୋର ଲୋକ ଆମର ଏଠି ଆଦିବାସୀ ଲୋକ ଏ ରାଜ୍ୟର, ତେଣୁ ଯଦି ଟ୍ରାଇବାଲ ସବ୍ ପ୍ଲାନ୍ ଆଗାମୀ ଦିନରେ ବନ୍ଦ କରିଦିଆଯିବ, ତା ପ୍ରଭାବ ନିଶ୍ଚୟ ସିଧାସଳଖ ଭାବେ ରାଜ୍ୟକୁ ପଡ଼ିବ। ଏବଂ ଯେକୌଣସି ଗୋଟେ ରେଲ ୱାଗନ ଫ୍ୟାକ୍ଟ୍ରିକୁ, ରେଲ ୱାଗନ ଫ୍ୟାକ୍ଟ୍ରି ଯୋଉଟା ଆସିଥିଲା ସେଇଟା ମଧ୍ୟ
ଆପଣ ଗୋଟିଏ ଓଭରଅଲ୍, ହଁ, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ବି କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ବିକଳ୍ପ ବ୍ୟବସ୍ଥା ପାଇଁ ରାଜ୍ୟରୁ ମଧ୍ୟ ଚିଠି ଯାଇଛି। କମସେ କମ ଆମେ ଆଶା କରିବା ଯେ ସେଇ ଦିଗରେ ପଦକ୍ଷେପ ନିଆଯାଇପାରିବ।
ନାଇଁ, ଆଶା ତ ବହୁତ କିଛି ଅଛି ଏ ସରକାରଠୁ, ବହୁତ ବଡ଼ ବଡ଼ ଆଶା ଆମେ ରଖିଛୁ।
ଆପଣ ମୋତେ ଗୋଟିଏ ଜିନିଷ ଓଭରଅଲ୍ ଯଦି ବୁଝେଇବେ ଯେ ପ୍ରକୃତରେ ଏଇ,
ଆଉ ଗୋଟେ କଥା ସ୍ୱୟଂ ବାବୁ, ଯୋଉଟାକି ରାଜ୍ୟ ପାଇଁ ବହୁତ ଆଫେକ୍ଟ, ବହୁତ ପ୍ରଭାବ ପଡ଼ିଥାନ୍ତା, ଯୋଉ କଥା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି କହିକି ଆସିଥିଲେ କି ମୁଁ 5 ବର୍ଷ ଭିତରେ 10 କୋଟି ଏମ୍ପ୍ଲୟମେଣ୍ଟ ଜେନେରେସନ କରିବୁ, ଆମେ 10 କୋଟି ଯୁବକକୁ ଚାକିରି ଦେବୁ।
ଆଜ୍ଞା, ହୁଁ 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 ହୁଁ
Process is on.
କ'ଣ ତା result?
Cannot skill
okay, ମୁଁ Odisha
You see
ଇଣ୍ଡିଆର ମାନେ କ'ଣ?
specific ଆଲୋଚନା କରୁଛି।
the labour
ସ୍କିଲ୍ ଇଣ୍ଡିଆର ମାନେ କ'ଣ?
Just a second, just a second,
bureau, you see the
ମୁଦ୍ରାର ମାନେ କ'ଣ?
just a second, doctor Mohanty, ମୁଁ ଓଡ଼ିଶା ସ୍ପେସିଫିକ ଆଲୋଚନା କରିବାକୁ ଚାହୁଁଛି।
labour, ଆପଣ ଟିକେ କହିବାକୁ ଦିଅନ୍ତୁ। ମୁଁ ଲେବର ବ୍ୟୁରୋ ରିପୋର୍ଟ ଅଛି, ଆପଣ ଦେଖନ୍ତୁ କେତେ ଏମ୍ପ୍ଲୟମେଣ୍ଟ
ଭୁଲ କଥା,
ଡକ୍ଟର ମହାନ୍ତି, ଗୋଟେ ମିନିଟ୍
ହେଇଛି 2 ବର୍ଷ ଭିତରେ।
ଭୁଲ କଥା,
ମୋତେ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଡର ଏହା ରହିଛି କି ଯେ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍ ପଛରେ କେନ୍ଦ୍ରର କେତେ ଅବଦାନ ରହିଛି, ତାହା ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଯାହା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଡର।
ଜମା ରାଜ୍ୟ ସରକାରଙ୍କ ଏ ବାବଦରେ କୌଣସି ଡର ନାହିଁ। ରାଜ୍ୟ ସରକାର ତାଙ୍କର ସ୍କିମ୍କୁ, ଯେଉଁ ସ୍କିମ୍ ଗୁଡ଼ିକ କେନ୍ଦ୍ର ସରକାର ଦ୍ୱାରା କାଟି ଦିଆଯାଇଛି, ବିଆରଜିଏଫ୍ କାଟି ଦିଆଗଲା,
ନିଜସ୍ୱ ଫଣ୍ଡିଂ
ଆଜ୍ଞା,
ତା ଜାଗାରେ ଆମେ ଗୋପବନ୍ଧୁ ଗ୍ରାମୀଣ ଯୋଜନା 30ଟା ଜିଲ୍ଲାକୁ ନେଇଛୁ।
ଓକେ
ଆମର ନିଜର ବ୍ୟକ୍ତିଗତ ଆର୍ଥିକ ବ୍ୟବସ୍ଥାକୁ ଆମେ ସୁପରିଚାଳନା କରିକି ଆମେ ସେଥିରେ ଆର୍ଥିକ ଶୃଙ୍ଖଳା ଆଣିକି ତାକୁ କରିଛୁ।
ସ୍ୱୟଂ ବାବୁ, ଆଉ ଗୋଟେ ପଏଣ୍ଟ ମୁଁ କହିବା ପାଇଁ
ଆଜ୍ଞା, ପ୍ଲିଜ ଆସିବି ଗୋଟେ
ତେଣୁ
ରହିଗଲି,
ସେକେଣ୍ଡ।
ରାଜ୍ୟ ସରକାର
କହିବି ଗୋଟେ ପଏଣ୍ଟ
ଆଜ୍ଞା,
କୌଣସି କାରଣରୁ କେବେ ଭୟଭୀତ ନୁହନ୍ତି।
ପ୍ଲିଜ।
ହଁ,
ରାଜ୍ୟ ସରକାର ସମସ୍ତ ଆହ୍ୱାନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ।
ଆଚ୍ଛା,
ତା ନହେଇଥିଲେ ରେଳବାଇ ଭଳି ଏକ ଯେଉଁଥିରେ ଆମେ ଦୀର୍ଘ ବର୍ଷ ଧରି ଅବହେଳିତ ହେଇଛୁ, ଆମେ ସେଥିରେ ମାନେ ଫ୍ରି
ହୁଁ ହୁଁ।
ଆଜି ଆମେ ନିଜେ ପଇସା ଲଗାଉଛୁ,
ଲ୍ୟାଣ୍ଡ ଦିଅନ୍ତୁ ନାହିଁ ଏବଂ ଡିପୋଜିଟ୍ ରଖନ୍ତୁ ନାହିଁ, 50%ର ଗ୍ୟାରେଣ୍ଟି ରଖନ୍ତୁ ନାହିଁ।
କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କିଛି ନିର୍ଦ୍ଦିଷ୍ଟ ସ୍କିମ୍ରେ କେନ୍ଦ୍ରର ସେୟାର କେତେ ରହିଛି ଓ ରାଜ୍ୟର କେତେ ସେୟାର ରହିଛି, ଗତ କିଛି ମାସ ମଧ୍ୟରେ ତାକୁ ନେଇ ନେତାଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ପ୍ରଶ୍ନ ଉଠୁଥିଲା ଯେ ସ୍କିମ୍କୁ ନେଇ କିଏ କ୍ରେଡିଟ୍ ନେବ, ସେଥିପାଇଁ ଗୋଟିଏ ରେସ୍ ଆରମ୍ଭ ହୋଇଛି।
ଜମା କ୍ରେଡିଟ୍ରେ ରାଜ୍ୟ ସରକାର ବିଶ୍ୱାସ କରନ୍ତି ନାହିଁ। ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ନେବାରେ ସେଥିରେ ରାଜ୍ୟ ସରକାର ନିଜର ନିର୍ଭୀକତା ପ୍ରମାଣିତ କରିଛନ୍ତି
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆଜ୍ଞା, ଗୋଟେ କଥା ମୁଁ କହିବି ଯେ ଆଗରୁ ବିଜେଡି ଦଳର ଏମ୍ପି ମାନେ, ରାଜ୍ୟର ସମସ୍ତ ଏମ୍ପି ମାନେ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମନମୋହନ ସିଂଙ୍କ
ଏବଂ ସେ ଦିଗରେ କାମ ବି କରିଛନ୍ତି।
ହୁଁ
ସମୟରେ। ସେ କହିଲେ ଟଙ୍କା ଗଛରୁ ଫଳେନି। ଜଣେ ପ୍ରଧାନମନ୍ତ୍ରୀ ରାଜ୍ୟ ନେତାମାନଙ୍କୁ ଏହିପରି କହିବାଟା କେତେ ଦୂର ଶିଷ୍ଟାଚାର ସମ୍ମତ? କିନ୍ତୁ ଏବର ପ୍ରଧାନମନ୍ତ୍ରୀ କେତେ ଥର ଏମାନେ ସହିତ ବସୁଛନ୍ତି, ସେ ତ ନିଜେ ମାନିଲେ ଯେ ରେସ୍ପନ୍ସିଭ ଅଛି କହୁଛି,
ସେଟା କହିଲି ପା।
ହୁଁ ହୁଁ
ଆପଣ ମାନିଲେ ଖାଲି ସେଥିପାଇଁ ରୁହନ୍ତୁ ରୁହନ୍ତୁ।
ହଁ, ରେସ୍ପନ୍ସିଭ କହିଲି।
ରାଜ୍ୟ ବଜେଟର ଯେଉଁ ସାଇଜ୍ ଏଥର
ଓକେ।
ହଁ,
94,000 କୋଟି ଟଙ୍କା, ସେଥିରେ କେନ୍ଦ୍ରୀୟ ଅନୁଦାନ କେତେ?
98 98।
କେନ୍ଦ୍ରୀୟ ଅନୁଦାନ 48%,
କେନ୍ଦ୍ରୀୟ ଅନୁଦାନ, ହଁ କୁହନ୍ତୁ।
ହଁ, 45,000 କୋଟି ଟଙ୍କା।
ହଁ ହଁ, ହେଲା।
ଆଚ୍ଛା, ବାକି ଆପଣଙ୍କର ନିଜସ୍ୱ, ରୁହନ୍ତୁ, ରାଜ୍ୟର କହିସାରେ ରୁହନ୍ତୁ, ରାଜ୍ୟର ଦେୟ ହେଲା 33,000 କୋଟି ଟଙ୍କା, 35% ଏବଂ ଋଣ ହେଲା 15,000 କୋଟି ଟଙ୍କା।
ସେଟା ହବା କଥା ଥିଲା 56। ହଁ, yes, what the problem, what the problem?
ତାପରେ ସେ କହିବେ ଯେ ତାଙ୍କର, ରୁହନ୍ତୁ ରୁହନ୍ତୁ, ରାଜ୍ୟର ଆୟ ବଢ଼େଇବା ପରିବର୍ତ୍ତେ
ଇଏ ସ୍ଥିତିଟା କ'ଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର?
ହଁ, ଆପଣ ଗୋଟେ ଛତିଶଗଡ଼ ଉଦାହରଣ ଦେଇ କୁହନ୍ତୁ, ଛତିଶଗଡ଼ ଉଦାହରଣ ଦିଅନ୍ତୁ ବର୍ତ୍ତମାନ।
କେନ୍ଦ୍ର ପଇସା ଦଉନି ଗାଳି କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଏବଂ ରୁହନ୍ତୁ ରୁହନ୍ତୁ, ଛତିଶଗଡ଼ ତାଙ୍କ ରାଜ୍ୟର ଆୟ କେତେ ବଢ଼େଇଛନ୍ତି?
ସବୁ ରାଜ୍ୟରେ ଦିଅନ୍ତୁ। ସବୁ ବେକାର କଥା ଗୁଡ଼ା କହୁଛନ୍ତି, ଭୁଲ
କହିସାରେ ରୁହନ୍ତୁ, କହିସାରେ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଠିକ୍ ସେହିପରି ବର୍ତ୍ତମାନ ଏମାନେ ପାଉଥିଲେ, ଏମାନେ ତ୍ରୟୋଦଶ ପଞ୍ଚବାର୍ଷିକ ଯୋଜନାରେ କେତେ ପାଇଥିଲେ?
ଭୁଲ କଥା
69,316 କୋଟି ଟଙ୍କା। ଏବେ ପାଇବେ କେତେ? 1,84,070 କୋଟି ଟଙ୍କା ଚତୁର୍ଦ୍ଦଶ।
ଯାହା କହନ୍ତି ମିଡିଆ, ଆଉ ମିଡିଆ।
ଅର୍ଥାତ୍ ରାଜ୍ୟର ଅନୁଦାନ ବଢ଼େଇ ଦେଲେ, ପଞ୍ଚାୟତର ଅନୁଦାନ ବଢ଼େଇ ଦେଲେ, 32%, 42% ହେଲା, ଫିସ୍କାଲ ଅଟୋନୋମି ଦେଲେ।
ହଁ, ଓ
କେନ୍ଦ୍ର କାହିଁ ଯୋଜନା ଲଦି ଦେବ? ବିଆରଜି ଅମୁକ ସମୁକ, ସେମାନେ ତାଙ୍କ ଯୋଜନା କରିବେ, ତାଙ୍କୁ ସ୍ୱତନ୍ତ୍ରତା ଦିଆଗଲା, ବରାବର ସ୍ୱତନ୍ତ୍ର ଦାବି କରୁଥିଲେ
କିନ୍ତୁ ସ୍କିମ୍ରେ ସେୟାରିଂ ପାଟର୍ନ ବଦଳିଗଲା,
ସ୍ୱୟଂ ବାବୁ ଆଜ୍ଞା,
ଆଜ୍ଞା,
ସ୍କିମ୍ରେ ସେୟାରିଂ ପାଟର୍ନ ବଦଳିଗଲା,
ସ୍ୱୟଂ ବାବୁ ଗୋଟେ ମିନିଟ୍।
ସେୟାରିଂ ପ୍ୟାଟର୍ନ
ବଦଳି ଯାଉ।
ଯଦି
ଆଜି କୋଇଲା
ଆବୋଲିଶ କରିଗଲା ଆମର
ଗୋଟେ ଆଜ୍ଞା
ରୟାଲ୍ଟି,
ସ୍କିମ୍, ଯାହାକୁ ଆମେ ନିଜେ
ଷଡ଼ଙ୍ଗୀ ବାବୁ,
ଖଣି ରୟାଲ୍ଟି
କରୁଛୁ।
ପ୍ରତାପ ବାବୁ, ଯଦି ଆପଣ
ବାବଦରେ 2 ଲକ୍ଷ କୋଟି ଟଙ୍କା ପାଇବେ ଏମାନେ।
ପାଇବେ।
କଥା ଅଛି ଆଜ୍ଞା, ଯଦି ପ୍ରତାପ ବାବୁ ଆପଣ ଏତେ କଥା ଗୁଡ଼ା କହୁଛନ୍ତି ଆଜ୍ଞା, ତାହେଲେ ଖଣି ରୟାଲ୍ଟିଟା ଆମକୁ ଦେଇଦିଅନ୍ତୁ, ଆମକୁ ଦରକାର ନାହିଁ।
ରେଳବାଇ ବଜେଟ 5,000 କୋଟି ଟଙ୍କା ହେଇଗଲା, 4,000। ଆଜ୍ଞା କ'ଣଟା
ଆପଣ ଯେତିକି ଖଣିରୁ ଉପାର୍ଜନକୁ ନେଉଛନ୍ତି।
ସେଣ୍ଟ୍ରାଲ ସେସ୍କୁ ନେଉଛନ୍ତି, ଆମକୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଯିବା ଦରକାର ନାହିଁ।
ହଁ, ଆପଣ କ'ଣ ଭାରତରୁ ଅଲଗା କି?
ନାଇଁ ନା, ଅଲଗା ହବାକୁ ଆବଶ୍ୟକ ପଡ଼ିଲେ ହବୁ, ହଁ ହବୁ।
ନା, ଅଲଗା ହେଇପାରିବେନି।
ସେ ତ ଗଣେଶ୍ୱର ବେହେରା, ଆପଣ ଆସୁଛି ଓଡ଼ିଶା ସ୍ପେସିଫିକ ଆପଣଙ୍କ ପାଖକୁ ଆସୁଛି।
ଦିଗକୁ ଆସିନାହାନ୍ତି, 5 ମିନିଟ୍ କେମିତି ହେବ? I will take the full 5 minutes.
Okay
ପ୍ରଥମ କଥାଟି ହେଉଛି ଏ ଯେଉଁ ସହଯୋଗୀ ସଂଘୀୟ ବ୍ୟବସ୍ଥା କଥା ନାରା ଦିଆଗଲା, ଏଥିରେ କ'ଣ ଉଦାହରଣ ଦିଆଯାଉଛି ଯେ 32%ରୁ 42% ବୃଦ୍ଧି କଲୁ, କେନ୍ଦ୍ର ସରକାର କଲେ, ଏଇଟା ବା ଅର୍ଥ କମିଶନର ସୁପାରିଶ।
ଆଜ୍ଞା।
ତେଣୁ ଇଏ କଥାଟା କେତେ ଦୂର ଯଥାର୍ଥ ତା ବିଚାର୍ଯ୍ୟ। ଦ୍ୱିତୀୟ କଥା ହେଉଛି ଯେ ଶ୍ରୀଯୁକ୍ତ ପ୍ରତାପ ଦେବ କହିଲେ ଯେ ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ଆମେ ପାଇଛୁ।
ଲାଭ କ୍ଷତି
ହୁଁ
ଠିକ ଅଛି। ଗୋଟିଏ କଥା ମୁଁ ପ୍ରଥମରୁ କହି ରଖେ, ରେଳବାଇ କ୍ଷେତ୍ରରେ I don't agree with Pratap Deb,
partially.
ହୁଁ ହୁଁ
I agree with other friends ଯେ ରେଳବାଇ କ୍ଷେତ୍ରରେ ଆମେ ଉପା ସରକାର ତୁଳନାରେ ଯଥେଷ୍ଟ ଅଧିକ ପାଉଛୁ।
ହୁଁ ହୁଁ
ସେଥିପାଇଁ ଆମେ କେବଳ ସନ୍ତୋଷ ନୁହଁ, ତାଙ୍କୁ ମଧ୍ୟ ଅଭିବାଦନ ଜଣାଉଛୁ ଯେ ବାସ୍ତବରେ ଠିକ୍ ଏଇ ଓଡ଼ିଶା ପ୍ରତି ଘୋର ବିଚାର ଅବିଚାର ପରିବର୍ତ୍ତେ ଯଥେଷ୍ଟ ବିଚାର କରାଯାଇଛି।
ଓକେ
ଆପଣ ଯେଉଁ କଥା କହିଲେ ଯେ ଆମେ 50% ଅର୍ଥ ଦେବୁ, ଆମେ ଜମି ଦେବୁ, ୟେସ୍, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଗୋଟେ ଭଲ ସାଧୁ ନିଷ୍ପତ୍ତି ରାଜ୍ୟ ସ୍ୱାର୍ଥ ପାଇଁ। କିନ୍ତୁ ପ୍ରତ୍ୟେକ ପ୍ରକଳ୍ପ ପାଇଁ ଏ ନିଷ୍ପତ୍ତି ଆପଣ ଘୋଷଣା କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ରେଳବାଇ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଯାହା ଦେଇଛି, ବିଶେଷ କରି ଶ୍ରୀଯୁକ୍ତ ସୁରେଶ ପ୍ରଭୁ 2 ବର୍ଷ ଧରି 2 ବର୍ଷ ଧରି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ସେଥିପାଇଁ ଆମର ସାଧୁବାଦ ପାଇବା ଯୋଗ୍ୟ।
ସେତିକି କାଟିଦେଲେ ଗତଠୁ କମିଯିବ, ସେତିକି କାଟିଦେଲେ ଗତଠାରୁ କମିଯିବ
କିନ୍ତୁ ଆଉ କେତୋଟି ଉଦାହରଣ ଆପଣ ବିଚାର କରିବା ଦରକାର ଓଡ଼ିଶା କ୍ଷେତ୍ରରେ। ଆପଣ ସଂଘୀୟ ସହଯୋଗିତା କଥାରେ ମହାରାଷ୍ଟ୍ରରେ ମରୁଡ଼ି, ଭୟଙ୍କର ମରୁଡ଼ି, ୱାଟର ଟ୍ରେନ୍ ଗଲା ବାସ୍, କିନ୍ତୁ ତା ସହିତ 2 କୋଟି ଟଙ୍କାର ଗୋଟାଏ ଗଲା, କ'ଣ ତାର ବିଲ୍ ଟ୍ୟାଗ ଗଲା, 2 କୋଟି ଟଙ୍କା ଦବ, ଏ ଦବ, ଇଏ କ'ଣ ସଂଘୀୟ ସହଯୋଗିତା? Is it federal cooperative federalism?
okay ଆଚ୍ଛା ଆଚ୍ଛା
ଇଏ ଗୋଟିଏ କଥା। ତାପରେ ଶ୍ରୀଯୁକ୍ତ ପ୍ରତାପ ଦେବ କହିଲେ ଯେ ଆମର କହୁଛି, ସେ ପ୍ରତାପ ଦେବ କହିଲେ ଯେ ଆମର ଇଏ ଯେଉଁମାନେ କହୁଛନ୍ତି ଯେ ଆଉ କେନ୍ଦ୍ରୀୟ ଅବହେଳାର ନାରା ଉଠିବ ନାହିଁ, ଆନ୍ଦୋଳନ ହେବ ନାହିଁ, ସେମାନେ ବାଚାଳାମି କରୁଛନ୍ତି।
ଓଡ଼ିଶା
ଏଇଥିରୁ ଆପଣ ବୁଝୁନାହାନ୍ତି ଯେ ତା ଅର୍ଥ କେନ୍ଦ୍ରୀୟ ଅବହେଳାର ନାରା ନିରନ୍ତର ଭାବରେ ଉଠିବ ଏବଂ ବିଜେଡି କେନ୍ଦ୍ର ବିରୁଦ୍ଧରେ ରାସ୍ତାକୁ ଯିବ, ଏକଥା କହିଲେ ତାର ଅର୍ଥ କେନ୍ଦ୍ରୀୟ ଅବହେଳାଟା ରହିଛି
ନିଶ୍ଚିତ ଭାବେ।
ଅଛି ଆଚ୍ଛା
ବାସ୍, ତାଙ୍କର କଥା ସ୍ପଷ୍ଟ।
ସେ ପର୍ଯ୍ୟନ୍ତ
ଓକେ ହଁ
କହୁଛୁ ତ
ତାପରେ ରେସ୍ପନ୍ସିଭ କଥାଟା ଯେଉଁ ଆପଣ କହିଲେ
ଅବିଚାର ଚାଲିଥିବ, ରହିବ।
ହୁଁ ସଂକ୍ଷେପରେ ପ୍ଲିଜ।
ଯେ, ଆଚ୍ଛା ମୁଁ କହିଲେ ଗୋଟିଏ ଉଦାହରଣ ଦେଇ କହିବି, ଆପଣ ମରୁଡ଼ି କଥା, ଆପଣ ତ ଗୋଟିଏ କଥା ଅଧା କହୁଥିଲେ ଯେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ କମ୍ ପାଇଲୁ, ଏବଂ ଯେଉଁ 815 କୋଟି ଟଙ୍କା ଘୋଷଣା ହେଲା, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଭେଟିଲେ ଯେ 815 କୋଟି ଟଙ୍କା ଆପଣ ଜାନୁଆରୀ ମାସରୁ ଘୋଷଣା କଲେଣି, କିନ୍ତୁ 600 କୋଟି ଟଙ୍କା ଦେଇଛ, ଆଉ 214 କୋଟି କେତେ ଟଙ୍କା, ଅର୍ଥାତ୍ 15 କୋଟି ଟଙ୍କା ଦଉନ କାହିଁକି?
ହୁଁ ହୁଁ
ତେଣୁ ଯଦି ମମତା ରହୁଛି, ଦରଦ ରହୁଛି, ତାହେଲେ ଇଏ ଟଙ୍କାଟା ଅନ୍ୟ ତୁଳନାରେ କମ୍, ଏବଂ ଦ୍ୱିତୀୟରେ ସେପରି ମିଳୁନାହିଁ ସମ୍ପୂର୍ଣ୍ଣ, ଘୋଷଣା ଆଉ ରିଲିଜ ଭିତରେ ପାର୍ଥକ୍ୟ ରହୁଛି କାହିଁକି?
ଆଚ୍ଛା ଓକେ ଆଚ୍ଛା
ଆଚ୍ଛା, ତାପରେ ଆଉ
ସରିଗଲା,
କ'ଣ ସେ କହୁଛୁ?
ଗୋଟେ କଥା ହେଉଛି ଯେ ଆମର ଯେତେକ କେନ୍ଦ୍ରୀୟ ଯୋଜନା ବନ୍ଦ ହେଲା ଏବଂ ଆମେ 10% ଅଧିକ ପାଇଲୁ, ଶ୍ରୀଯୁକ୍ତ ଜଗଦାନନ୍ଦଜୀ କହିଲେ, yes, it is a fact.
2 ମିନିଟ୍ ସରିଗଲା।
କିନ୍ତୁ ଆମର ଯେତେ ଗୁଡ଼ିଏ ଯୋଜନାକୁ ଆପଣ ପୁନର୍ଗଠନ କଲେ, ସେଣ୍ଟ୍ରାଲ ସେୟାର କମେଇ ଦେଲେ, 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବାତିଲ କରିଦେଲେ, ଏବଂ ବିଶେଷ କରି କେବିକେ ଆମର ଅବହେଳିତ, କେବିକେ ଯୋଜନା ବନ୍ଦ ହେଲା, ଆପଣଙ୍କର ଏ ଯେଉଁ ଏଥିରେ ଯେଉଁ ଟଙ୍କାଟା ଆସୁଥିଲା
ସବୁ ଯାଇକି 1500 କୋଟି ଅଧିକ।
ହୁଁ ହୁଁ
କେଉଁଥିରେ କହିଲେ ଏଇ ଯେଉଁ
ଅଧିକା
IAP।
ନାଇଁ ନାଇଁ IFP ତ ବନ୍ଦ ହେଇଛି, ଏ ଆଉ ଗୋଟେ ଜଳସେଚନ ପାଇଁ ସେ କ୍ଷେତ୍ରରେ ଆମର ଆସୁଥିଲା ଇଣ୍ଟିଗ୍ରେଟେଡ୍ ୱାଟର ଡେଭଲପମେଣ୍ଟ, ସେଥିରେ ମଧ୍ୟ ସେ ପଇସା ଆସିଲା ନାହିଁ। AIBP, accelerated benefit of irrigation programme, ସେଟା ଆସିଲା ନାହିଁ। ୟାକୁ ଦେଖିଲା ବେଳକୁ ବାଁ ହାତରେ ଯେତିକି ଟଙ୍କା ପାଇଲୁ,
ସେଇଟା କହିଲି ବା ଆଜ୍ଞା, ସାମାଜିକ ଆର୍ଥିକ ବିକାଶରେ ନାହିଁ,
ଆଚ୍ଛା ଓକେ ସେ ତ ଗଣେଶ୍ୱର ବେହେରା, ମୁଁ ପ୍ଲିଜ ଆଶା କରିବି
ସାଢ଼େ ଡାହାଣ ହାତରେ ଆମେ ଦେଲା ବେଳକୁ ଆମର ଘାଟା ହେଲା।
ବର୍ଷରେ 1500 କୋଟି
ତେଣୁ
ଗୋଟେ ସେକେଣ୍ଡ।
ବଳିବ।
ଏଠି ଗୋଟେ
ଓକେ ହଁ
ସହଭାଗିତାର ଅର୍ଥ ନୁହେଁ ଯେ ଆମେ 10 ଟଙ୍କା ଦବୁ, 15 ଟଙ୍କାର
ସେଇପାଇଁ ତ କହିଲି କେନ୍ଦ୍ର ଅବହେଳା ପ୍ରସଙ୍ଗ ଯିଏ କହୁଛନ୍ତି ନୁହଁ ବୋଲି ସେଇଟା ବାଚଳାମି ବୋଲି।
ଓକେ ସେ ତ ଗଣେଶ୍ୱର ବେହେରା, ମୁଁ ସବୁ ଅତିଥି ପାଖକୁ ଗୋଟିଏ ଲାଷ୍ଟ।
ଘୋଷଣା କରିବୁ, ଆଡ଼େ 20 ଟଙ୍କା ନେଇଯିବୁ। ତେଣୁ ସମୁଦାୟ ଭାବରେ ବିଚାର କଲେ ଇଏ କେନ୍ଦ୍ର କେତେ କ୍ଷେତ୍ରରେ ସୁଦୃଷ୍ଟି ଥିଲେ ମଧ୍ୟ ଅନେକ
ଓକେ ହଁ
ଓଡ଼ିଶାକୁ ଅବହେଳା
କ୍ଷେତ୍ରରେ
ଓକେ
କରିଛି କୁହ।
ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ
ହଁ,
ହୁଁ
କେନ୍ଦ୍ରୀୟ ଦୃଷ୍ଟିଭଙ୍ଗୀ
ଅବହେଳା।
ଓକେ ଓକେ, ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ପ୍ରଶ୍ନ ଆପଣ ସମସ୍ତଙ୍କ ସାମ୍ନାରେ ରଖିବି ଏବଂ ମାର୍କିଂ କରିବାକୁ ସୁଯୋଗ ଦେବି।
ଅତ୍ୟନ୍ତ ନୈରାଶ୍ୟ।
ଗୋଟିଏ ହେଉଛି ଆଜ୍ ଏ ହୋଲ୍ ନରେନ୍ଦ୍ର ମୋଦି ସରକାରଙ୍କୁ ଆପଣ 10ରୁ କେତେ ମାର୍କ ଦେବେ ଆଉ ଓଡ଼ିଶା ସହ ସମ୍ପର୍କକୁ ନେଇ ଆପଣ କେମିତି ମାର୍କିଂ କରିବାକୁ ଚାହିଁବେ? ପ୍ରଥମ ପ୍ରଶ୍ନ ଡକ୍ଟର ବିଶ୍ୱ ମହାନ୍ତି ଆପଣଙ୍କଠାରୁ, ଆପଣଙ୍କର ପ୍ରକୃତରେ ମାର୍କିଂ କେତେ ରହିବ ଆଜ୍ ଏ ହୋଲ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଓଡ଼ିଶା ସହ ସମ୍ପର୍କକୁ ନେଇ?
ନାଇଁ, ଆଭରେଜ ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟର ମୁଁ ଆପଣଙ୍କୁ କହୁଛି 4 ନମ୍ବର ଆଉଟ୍ ଅଫ୍ 10। ଆଉ ଓଡ଼ିଶା କଣ୍ଟେକ୍ସଟରେ it's also average 5, below average in national perspective 4 number ଦିଆଯିବ, ଓଡ଼ିଶା କଣ୍ଟେକ୍ସଟରେ 5 ନମ୍ବର।
ଓକେ, ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ମାର୍କିଂ?
ଓଭରଅଲ୍ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟକୁ ମୁଁ 6 ମାର୍କ ଦେବି ଏବଂ ଓଡ଼ିଶା ସହିତ ରିଲେସନରେ ବି 6 ମାର୍କ।
ଆମେ କହିବା ଓଡ଼ିଶା ସହିତ ରିଲେସନ ଅନ୍ୟ ତୁଳନାରେ କମ ସେ କମ ଏଇ କିଛି ବର୍ଷ ଭିତରେ ଭଲ ରହିଛି, ଯୋଉଥିପାଇଁ ଆମେ ଆହୁରି ଭଲ ଅଧିକ ଆଶା କରିପାରିବା।
ନିଶ୍ଚିତ ଭାବେ ଆଶା କରାଯାଇପାରେ ଆଗକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଯାହା ହେଇଛି, ଗୋଟିଏ ଜିନିଷ ଅବଶ୍ୟ ଆଗକୁ ଯେଉଁଟା ସ୍ପଷ୍ଟ ହେବ, ଯେତେବେଳେ ପ୍ଲାନିଂ କମିଶନକୁ ଭାଙ୍ଗି ଦେଇଥିଲେ, ସେତେବେଳେ ନୀତି ଆୟୋଗ ଯେଉଁ କରିଥିଲେ ତାର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ରାଜ୍ୟ ସହିତ ସମ୍ପର୍କ ବୃଦ୍ଧି ବା କୋଅପରେଟିଭ ଫେଡେରାଲିଜିମର ସେଇଟା ହିଁ ଆଧାର ହେବ।
ଓକେ, ହୁଁ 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 ଆଚ୍ଛା, ଓକେ,
କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରିନି ଯେ ନୀତି ଆୟୋଗ କିଭଳି ଭାବରେ ଆକ୍ଚୁଆଲି
ହୁଁ ହୁଁ କ'ଣ?
ଏବଂ ତାର ସ୍ୱରୂପ କଣ?
କୋଅପରେଟିଭ ଫେଡେରାଲିଜିମକୁ ଆକ୍ଚୁଆଲି ଆଗକୁ ନେବ।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ମାର୍କିଂ କରିବେ ଗଭର୍ଣ୍ଣମେଣ୍ଟକୁ?
ଆପଣ
ଆଜ୍ଞା, ଓଭରଅଲ୍ ମୋଦି ଗଭର୍ଣ୍ଣମେଣ୍ଟ।
ଓଭରଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରାଙ୍କିଙ୍ଗଟା ହେବ, ମ୍ୟାନେଜମେଣ୍ଟ ଅଫ୍ ଏଣ୍ଟାୟାର କଣ୍ଟ୍ରି, ବିଦେଶ ନୀତିଠୁ ଆରମ୍ଭ କରି ସବୁ କଥା ଉପରେ,
ହଁ, ଯେ ସବୁ ଆସ୍ପେକ୍ଟ ସେଥିରେ ରହିବ।
ସହିଷ୍ଣୁତାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ,
ସବୁ କଥା ଉପରେ 6 ଦେବି ଏବଂ ରାଜ୍ୟ ସାଙ୍ଗରେ ସମ୍ପର୍କ ଉପରେ 4 ଦେବି।
ଆଚ୍ଛା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
4 ଦେବା କମ୍ପଲସରି।
ସାମଗ୍ରିକ ଭାବରେ ସରକାରଙ୍କର କାର୍ଯ୍ୟକ୍ରମକୁ ନେଇକି ମୁଁ 4 ମାର୍କ ଦେବି ଏବଂ ଓଡ଼ିଶା କ୍ଷେତ୍ରରେ ସମ୍ପର୍କକୁ ନେଇକି ମଧ୍ୟ 4 ମାର୍କ ଦେବି।
ଶ୍ରୀଯୁକ୍ତ ଜଗଦାନନ୍ଦ।
ମୁଁ ଦେବି ବର୍ତ୍ତମାନ 2 ବର୍ଷ ଭିତରେ ଯେତିକି ଫ୍ରେମୱାର୍କ ସବୁ ଠିକ୍ ରାଇଟ୍ ଫ୍ରେମୱାର୍କ ଗୁଡ଼ାକ କରାହେଇଛି ଏବଂ ବିଦେଶ ସମ୍ପର୍କ ବାକି ସବୁ ଯାହା ମୁଁ ଦେଖିଲି ପଲିସିସ୍ ଯେଉଁ ରାଇଟ୍ରେ ଏଇନା କରାହେଉଛି, କିନ୍ତୁ ଯେହେତୁ ତାର ପ୍ରଭାବ ପଡ଼ିନି ସବୁଯାକର ଗ୍ରାଉଣ୍ଡ ଜିରୋରେ, ଯେଉଁଟା ପ୍ରଭାବ ଦୀର୍ଘକାଳୀନ ଏବଂ ଆଗକୁ ପଡ଼ିବାକୁ ଯାଉଛି, ଯେଉଁଟା ପଡ଼ିବ, ତେଣୁ ସେଥିପାଇଁ ମୁଁ 5 ମାର୍କ ଦେବି କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ, ଏବଂ ଓଡ଼ିଶା ସାଙ୍ଗରେ ଯେଉଁ ସମ୍ପର୍କ ସେଥିରେ 6 ମାର୍କ ଦେବି, 6 ମାର୍କ।
ହୁଁ ହୁଁ ଲଙ୍ଗ ଟର୍ମରେ ଯୋଉଟାର ପ୍ରଭାବ ରହିପାରେ। ହୁଁ ଆଚ୍ଛା, ଓଡ଼ିଶା ସହିତ ସମ୍ପର୍କରେ 6 ମାର୍କ। ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ହିସାବରେ?
ମୁଁ ବି ସେଇଥିରେ ସହମତ ଯେ ଗୋଟେ ସବୁ ଜିନିଷର ପ୍ରଭାବ ଏବେ ଅନୁଭୂତ ହେବନି, ଟିକେ ସମୟ ଲାଗିବ।
ଆଚ୍ଛା,
କେନ୍ଦ୍ର ସରକାରକୁ
ନଡ଼ିଆ ଗଛ ଲଗେଇଲେ ଯେମିତି 5 ବର୍ଷ ପରେ ଫଳ ଖାଇବେ, ପଟକିନା ନଡ଼ିଆ ଗଛ ବୃଦ୍ଧି ଫଳ ଖାଇବେନି, ସେ ଦୃଷ୍ଟିରୁ ମୁଁ ଓଭରଅଲ୍ ପରଫର୍ମାନ୍ସରେ ମୋଦି ସରକାରଙ୍କୁ 10ରୁ 10 ନମ୍ବର ଦେବି। ଓଡ଼ିଶା ସହିତ ସମ୍ପର୍କ
ଏ ଅଧିକା ହେଇଗଲା, ଅଧିକା ହେଇଗଲା।
ଓକେ ସାର୍, ଏଟା ଅନେଷ୍ଟ ମାର୍କିଂ।
ପ୍ରତାପ ବାବୁ ସ୍ପଷ୍ଟ କହିବା
ରୁହନ୍ତୁ, ଓଡ଼ିଶା
ଏଇଟା ସ୍ପଷ୍ଟବାଦୀଠୁ ଏଟା ଆଶା କରାଯାଉନି,
କଥା,
ସହିତ ସମ୍ପର୍କ କ୍ଷେତ୍ରରେ 9 ନମ୍ବର ଦେବି।
ସ୍ପଷ୍ଟବାଦୀ ସହିତ ଷଡ଼ଙ୍ଗୀଠୁ ଆଶା କରାଯାଉନି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ନା, ନିଶ୍ଚିତ ଭାବରେ ହଁ,
ଷଡ଼ଙ୍ଗୀ ଯଦି ନରେନ୍ଦ୍ର ମୋଦିଙ୍କର ଯଦି ବୈଦେଶିକ ନୀତିକୁ କାଟି ଦିଆଯାଏ, ମୋ 6ଟା 4କୁ ପଳେଇ ଆସିବ।
ଓକେ ସାର୍, ପ୍ଲିଜ।
ଫେର କାଟିବେ କାହିଁ?
ମୋ ଦୃଷ୍ଟି, ମୋ ବିଚାରରେ
ଆମେ ପ୍ରତାପ ଦେବଙ୍କୁ
ଆଜ୍ଞା sir, please sir, please.
କେନ୍ଦ୍ର ସରକାର, ମୋ ବିଚାରରେ ମୋଦି ସରକାର ଯେ ମିଡ଼ିଆ ପ୍ରଚାରର ସରକାର ଏବଂ ଯେଉଁଭଳି ଭାବରେ ରେସ୍ପନ୍ସିଭ ହେଇଛନ୍ତି, ପାର୍ଟଲି ରେସ୍ପନ୍ସିଭ 5 ମାର୍କ,
ଭୋଟ ବାଦ କରି ନବୀନ ବାବୁ ମିଡ଼ିଆ ଫେସ୍ କରନ୍ତି, ନବୀନ ବାବୁ ମିଡ଼ିଆକୁ ଆସିବାକୁ ସାହସ କରନ୍ତିନି, ତେଣୁ
Sir, overall ଗଭର୍ଣ୍ଣମେଣ୍ଟରେ?
5 ମାର୍କ।
ଓକେ,
ଏବଂ ଓଡ଼ିଶା ସରକାର ସହିତ ଏଇଥିପାଇଁ ମୁଁ କମେଇବା ପାଇଁ ଚାହୁଁଛି, କାରଣ ତାଙ୍କର ଯେଉଁ ଦାବି ଥିଲା ଓଡ଼ିଶାର ବିଜେପି ଦଳର, ଆମର ମଧ୍ୟ ସେଇ ଦାବି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନତା, ସେ ଏପର୍ଯ୍ୟନ୍ତ ହେଲା ନାହିଁ।
ନବୀନ ବାବୁ ଅବଶ୍ୟ ମିଡ଼ିଆକୁ ଫେସ୍ କରନ୍ତିନି ସାହସ।
4।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଯେତେବେଳେ ଆପଣ ଦେଶର ଯଦି ଅତୀତ ଦିନ ସାଙ୍ଗରେ ତର୍ଜମା କରିବେ, ପ୍ରାଥମିକ ଭାବରେ ଦେଶର ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ପଲିସି ହଉ ଏବଂ ଦେଶର ଯେଉଁ ପ୍ରିପେୟାର୍ଡନେସ୍ ଟୁୱାର୍ଡସ୍ ଏ ବିଗ୍ ଗୋଲ୍ ଯେଉଁଭଳିଆ ଭାବରେ ଇଏ ସରକାର ଆରମ୍ଭ କରିଛନ୍ତି, ଇଏ ସରକାରର ପରଫର୍ମାନ୍ସ ଦୃଷ୍ଟିରୁ ମୁଁ 10ରୁ 10 ଦେବାକୁ ଚାହିଁବି।
ହୁଁ ହୁଁ ଆଚ୍ଛା,
ଏବଂ ରାଜ୍ୟ ସହିତ ଯେଉଁ ସମ୍ପର୍କର କଥା, ଓଡ଼ିଶା ପ୍ରତି ଯେଉଁ ରେସ୍ପନ୍ସିଭନେସ୍
ପାର୍ଟି କମ୍ପଲସରି
ଆଉ ତ ତାହେଲେ କିଛି କରିବାକୁ ନାହିଁ।
ଦେଖେଇଛନ୍ତି, ରେସ୍ପନ୍ସିଭନେସ୍ କେବଳ ନୁହେଁ, ଓଡ଼ିଶାର ଡେଭଲପମେଣ୍ଟରେ କେନ୍ଦ୍ର ସରକାରର ଭାଗିଦାରୀ ପ୍ରତି କ୍ଷେତ୍ରରେ ଦେଖେଇଛନ୍ତି, ତା ବିଜୁ ଜନତା ଦଳକୁ କେତେ ଦୂର ଭିଜିବୁଲ ମୁଁ ଜାଣିନାହିଁ, କିନ୍ତୁ
ହୁଁ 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 ଆଚ୍ଛା,
ଆମକୁ ତ ହଉନି ବିଜୁ।
ସେ ଦିଗରେ ମୁଁ 10ରୁ 10 ବି ଦେବାକୁ ଚାହିଁବି ନିଶ୍ଚିତ।
10ରୁ 10 ବି ଦେବାକୁ ଚାହିଁବେ।
ଏଟା ପଲିଟିକାଲ କମ୍ପଲସନ।
ଓକେ, ସମୟ ସରିଯାଇଛି ଏହାରି ଭିତରେ, କିନ୍ତୁ ସବୁଠୁ ବଡ଼ ସାମ୍ନାକୁ ଆସିଥିଲା ଯେ ମୋଦି ସରକାରଙ୍କ ଠାରୁ ବହୁତ କିଛି ଆଶା ଥିଲା। ଏଇ ଆଶା ହୁଏତ କୁହାଯାଇପାରିବ ଗୋଟିଏ ମଞ୍ଜି ପଡ଼ିଛି, ଯେଉଁ ମଞ୍ଜି ଗଛ ହେବ ଏବଂ ଗଛରୁ ଫଳ ଆସିବ। ହୁଏତ ସେ ଫଳ କେବେ ଲୋକକୁ ମିଳିବ, ସେ ପର୍ଯ୍ୟନ୍ତ ଅଛେ ଦିନର କଥାକୁ ଆମେ ବିଶ୍ୱାସ କରିକି ରହିପାରିବା ନା ପ୍ରକୃତରେ ଅଛେ ଦିନର କଥା ମୋଦିଙ୍କୁ ଚିନ୍ତା କରିବାକୁ ବହୁତ ଜଲ୍ଦି ଦରକାର ପଡ଼ିବ? କାରଣ ଏହାରି ଭିତରେ 2 ବର୍ଷ ପୁରିଛି ଆଉ 3 ବର୍ଷ ବାକି। ଆଗାମୀ କିଛି ନିର୍ବାଚନ ମଧ୍ୟ ଏମିତି ଆସୁଛି ଯାହା ମୋଦି ସରକାରଙ୍କ ପାଇଁ ଏସିଡ୍ ଟେଷ୍ଟ ରହିବ। ବୋଧହୁଏ ଯଦି ସେଇ ସମୟ ଭିତରେ ଅଛେ ଦିନ ନ ଆସୁଛି, ତାହେଲେ ବୁରେ ଦିନ ମଧ୍ୟ ଦେଖିବାକୁ ପଡ଼ିପାରେ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ। କିଛି ବଡ଼ ଥ୍ରେଟ୍ ବି ଏହାରି ଭିତରେ ସାମ୍ନାକୁ ଆସିଛି। ସବୁଠୁ ବଡ଼ ଥ୍ରେଟ୍ ରହିଛି ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ, ଯାହାକି କେନ୍ଦ୍ର ସରକାରକୁ ସବୁଠୁ ବଡ଼ ଅଡୁଆରେ ପଡୁଛି। ଆଉ ଗୋଟିଏ ବଡ଼ ଥ୍ରେଟ୍ ଆସିଛି, ଦରଦାମ ନିୟନ୍ତ୍ରଣ ହେଇପାରି ନାହିଁ, ବିଜେପି ବିରୋଧରେ ଗୋଟିଏ ପ୍ରକାର ଜନମତ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ କିଛି ରାଜ୍ୟ ନିର୍ବାଚନରେ। ଏବଂ ଆଉ ଗୋଟିଏ କଥା କୁହାଯାଇପାରିବ, ଦଳର ରଣନୀତି। ଦଳର ରଣନୀତିକୁ ଦୃଷ୍ଟିକୋଣରୁ ରଖି ଖାସ କରି ବିଭିନ୍ନ ସେକ୍ଟରକୁ ଚିନ୍ତା କରି ସେମାନେ ଯେଉଁ ରଣନୀତି ତିଆରି କରୁଛନ୍ତି, ସେ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହା ପ୍ରକୃତିରେ ଶୁଭଦାୟକ କି ନୁହଁ, ତାହା ଉପରେ ମଧ୍ୟ ଚିନ୍ତା କରିବାର ସମୟ ରହିଛି। ତେବେ ପରବର୍ତ୍ତୀ ନିର୍ବାଚନକୁ ଟାର୍ଗେଟ ରଖି ଯେଉଁ ପଦକ୍ଷେପ ନିଆଯାଉଛି, କିନ୍ତୁ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରିବ, ଏଇ 2 ବର୍ଷର ସରକାରକୁ ଯଦି ଜଜ୍ କରାଯାଏ ତାହେଲେ ଭିନ୍ନ ମତ ହୁଏତ ବିଭିନ୍ନ କ୍ଷେତ୍ରରୁ ଆସିଯାଇପାରେ, କିନ୍ତୁ ଗଣମାଧ୍ୟମରେ ନରେନ୍ଦ୍ର ମୋଦି ଛାଇକି ରହିଛନ୍ତି। ସମୟ ସରିଛି, ଆମର ବିତର୍କକୁ ସାରିବା। ନମସ୍କାର।